ପଛପଟୁ ଦେ। ॐ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀଗୁରବେ ନମଃ। वञ्छाकल्पतरुभ्यश्च कृपा सिन्धुभ्यैव च पतितानां पावनेभ्यो वैष्णवेभ्यो नमो नमः। आजानुलम्बितभुजौ कनकावदातौ सङ्कीर्तनैकपितरौ कमलायताक्षौ विश्वम्भरौ द्विजवरौ युगधर्मपालौ वन्दे जगत्प्रियकरौ करुणावतारौ। नमो त्रिकालसत्याय जगन्नाथसुताय च सपुत्राय सभृत्याय सकलत्राय ते नमः। नवजलधरविद्यौ द्योतवर्णौ प्रसन्नौ वदननयनपद्मौ चारुचन्द्रावतंसौ अलकातिलकभालौ केशवेशप्रफुल्लौ भज भजतु मनरे राधिका कृष्णचन्द्रौ। जगदानन्दकन्दाय प्रणतार्तिहराय च नीलाचलनिवासाय जगन्नाथाय ते नमः। त्वमादिदेव करुणानिधानं तमालवर्णं सुहृदावतारम् अपार संसारसमुद्रसेतुं भजामहे भागवतस्वरूपम्। भवे भवे तथा भक्तिपादयोः तव जायते तथा कुरु सदेवेश नाथस्त्वं नो यतः प्रभो। श्रीकृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौरभक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। सर्वारंभे पतित पावन परम करुणामय प्रातः स्मरणीय गुरुपाद पद्म नित्यलीला प्रविष्णु विष्णुपाद श्री श्री भक्ति प्रिय श्री महाराजଙ୍କ ଶ୍ରୀ ଚରଣେ ଶରଣାଗତ ପୂର୍ବକ ତାଙ୍କର ହେତୁକି କୃପା ଭିକ୍ଷା କରି ସମସ୍ତ ଶିକ୍ଷା ଗୁରୁ ପରମହଂସ ପରମ୍ପରା ଆଚାର୍ଯ୍ୟ ବୃନ୍ଦ ସମସ୍ତଙ୍କ ଚରଣରେ ସାଷ୍ଟାଙ୍ଗ ପ୍ରଣିପାତ ଏବଂ ଉପସ୍ଥିତ ସମସ୍ତ ବୈଷ୍ଣବ ବୃନ୍ଦ ଏବଂ ଆମର ଏଇ ଫେସବୁକ୍ ଲାଇଭରେ ଯେଉଁମାନେ ଯୋଗଦାନ କରିଛନ୍ତି ସମସ୍ତ ଭକ୍ତମାନଙ୍କୁ ସଜ୍ଜନମାନଙ୍କୁ ମୋର ଯଥାଯୋଗ୍ୟ ଅଭିବାଦନ ଏବଂ ସମ୍ମାନ। ଶ୍ରୀ ଶ୍ରୀ ଗୁରୁ ଗୌରାଙ୍ଗ ରାଧା ରାସବିହାରୀ ଶ୍ରୀ ଜଗନ୍ନାଥ ଶ୍ରୀମଦ ଭାଗବତଙ୍କର କୃପାରୁ କ୍ରମଶଃ ଆମେ ଏ ଭାଗବତ ଧର୍ମ, ଭକ୍ତି ଧର୍ମ, ତାର ଲକ୍ଷଣ ସମସ୍ତ ଏବଂ ଭାଗବତଙ୍କର ଲକ୍ଷଣ, ବୈଷ୍ଣବମାନଙ୍କର ଲକ୍ଷଣ ବିଷୟ ଆଲୋଚନା କରି ଆସୁଛେ ଏବଂ ତାର ଶେଷ ଶ୍ଲୋକରେ ଆମେ ଆଲୋଚନା କରି ଯେଉଁଠି ଭଗବାନ ଭକ୍ତଙ୍କର ଭକ୍ତିରେ ଅଧୀନ ହେଇଯାଆନ୍ତି। ପ୍ରଣମ ପ୍ରଣୟ ରସନୟା ଧୃତାଙ୍ଘ୍ରି ପଦ୍ମ, ଏଇ ପଦଟି ତାଙ୍କର ହରି ହବି ଯିଏ ବର୍ଣ୍ଣନା କରୁଥିଲେ ଶେଷରେ କହିଲେ। ଅନେକ ଲକ୍ଷଣ ବିଷୟ ଆମେ ଆଲୋଚନା କରିଛେ। ଗୋଟିଏ ଭାଗବତ ଧର୍ମ, ଭକ୍ତି ଧର୍ମର ଗୋଟିଏ ପ୍ରଥମ ହେଲା ଯେ ଭୟରୁ ମୁକ୍ତି ପାଇବା। ଅର୍ଥ ଭୟ ଅର୍ଥ ଜଗତରେ ସବୁବେଳେ ଭୟରେ ସମସ୍ତେ ବ୍ୟାକୁଳ ହେଇକି ରହିଛନ୍ତି।
ବିଭିନ୍ନ ପ୍ରକାର ଭୟ, ଅନ୍ତିମ ଭୟ ହେଉଛି ମୃତ୍ୟୁ। ସେଇ ମୃତ୍ୟୁକୁ ଭୟରେ ସମସ୍ତେ ରହିଛନ୍ତି। ପ୍ରତ୍ୟେକ ଜୀବ ଜନ୍ତୁନାଂ ମରଣ ଭୟ, କାଳ ଭୟ ତାକୁ କୁହାଯାଏ। ମୃତ୍ୟୁ ଏବଂ ଭୟ ସବୁ ସମୟରେ ସେଇଠି ରହିଛି। ସେଇଥିରୁ ମୁକ୍ତି ପାଇବେ, ଅଭୟତା ପ୍ରାପ୍ତି କରିବେ। ତା ସହିତ ଏ ଧର୍ମର ଆଉ ଗୋଟିଏ ଅଧିକ ହେଲା, ଯିଏ ସୃଷ୍ଟିକର୍ତ୍ତା ଭଗବାନ ପରମାତ୍ମା ପରମବ୍ରହ୍ମ ଲୀଳା ପାଇଁ ସୃଷ୍ଟି କରିଛନ୍ତି, ସେଇ ଲୀଳା ଶକ୍ତି ଏଇ ଭକ୍ତି ଶକ୍ତିର ସେ ଅଧୀନ ହେଇଯାଆନ୍ତି। କି ପ୍ରକାର ଅଧୀନ ହେଇଯାଆନ୍ତି ସେ ବିଷୟରେ ସମସ୍ତ ତତ୍ତ୍ୱ କଥା ଆମେ ଆଲୋଚନା କଲେ ଏବଂ ଉଦାହରଣ ସ୍ୱରୂପ ଭଗବାନ କାହାର କେତେବେଳେ କି ଅଧୀନ ହେଇଛନ୍ତି ସେଇଠି ମଧ୍ୟ ଆଲୋଚନା କ୍ରମେ ଆମେ ଭାଗବତରେ ସବୁବେଳେ ଶୁଣୁଛେ, ସବୁ ଜାଣୁଛେ, କିନ୍ତୁ ଭଗବାନଙ୍କର କଥା ଭକ୍ତମାନଙ୍କର ମୁଖରୁ ଯେତେବେଳେ ସିଏ ସ୍ଫୂର୍ତ୍ତି ହୁଏ, ସେତେବେଳେ ବିଭିନ୍ନ ପ୍ରକାର ଆସ୍ୱାଦନ ସ୍ୱାଦୁ ଟେଷ୍ଟ ଲାଗେ। ସଂସାରର ବସ୍ତୁ ଯେଉଁଗୁଡ଼ିକ ଆମେ ସବୁ ଖାଉଛେ, ପିଉଛେ, ଶୁଣୁଛେ, ସବୁଦିନେ ତ ସେଇ ଜିନିଷ ଆଗେ ଖାଉଛେ, ନୂଆ ଜିନିଷ କିଛି ନାହିଁ। ସେଇ ଭାତ ଖାଉଛନ୍ତି, ସେଇ ଡାଲି ଖାଉଛନ୍ତି, ସେଇ ଆଳୁ ଖାଉଛନ୍ତି, ସେଇ ଟମାଟୋ ତରକାରୀ, ସେଇ ଲୁଣ, ଖଟା, ମିଠା, ରାଗ, ଏଗୁଡ଼ାକ ତ ଖାଉଛନ୍ତି। କିନ୍ତୁ ଯେତେବେଳେ ଖାଉଛନ୍ତି ବଢ଼ିଆ ହେଲା ବୋଲି କହୁଛନ୍ତି। କାହିଁକି? ସବୁବେଳେ ତ ସେଗୁଡ଼ିକ ଖାଉଛ, ଆଉ କ'ଣ ନୂଆ ଜିନିଷ କ'ଣ ଅଛି? ସେଇ ଭିତରେ ଗୋଟିଏ ତାର ମୂଳ ତତ୍ତ୍ୱ ରହିଛି ଯେ କ୍ଷୁଧା, ଭୋକ। ଭୋକ ଯଦି ଅଛି ତାହେଲେ ସେ ସ୍ୱାଦୁ ଲାଗୁଛି, ସେଇ ଜିନିଷଟା ହିଁ ସ୍ୱାଦୁ ଲାଗୁଛି। ଭୋକ ଯଦି ନାହିଁ, ଅତ୍ୟନ୍ତ ସୁସ୍ୱାଦୁ ଜିନିଷ ହେଲେ ମଧ୍ୟ ତାକୁ ସୁଖ ଲାଗିବନି। ଭୋକ ଯଦି ଅଛି, ସେ ଜିନିଷ ହିଁ ସୁଖ ଲାଗିବ। ଅତଃ ଖାଇବା ସୁଖ ଏବଂ ପିଇବା ସୁଖଟି ତାର ଭୋକ ଏବଂ ଶୋଷ ଉପରେ ନିର୍ଭର କରୁଛି। ଇଣ୍ଟରନାଲ୍ ତାର ଡିମାଣ୍ଡ ରହିଛି ସେଇଟା। ଯେତେବେଳେ ତାର ଜଠରାଗ୍ନି ଯେତେବେଳେ ଚାହୁଁଛି ଖାଦ୍ୟ, ସେତେବେଳେ ଆମକୁ ସ୍ୱାଦ ଲାଗୁଛି ଖାଇଲେ। ପେଟ ଭରି ଯାଇଛି, ଭୋକ ଶୋଷ ନାହିଁ, ଯେତେ ତାକୁ ଭଲ ଜିନିଷ ଦେଲେ ମଧ୍ୟ ତାକୁ ସ୍ୱାଦ ଲାଗିବନି। ଆଉ ଥାଉ, ପଛେ ଖାଇବା ନହେଲେ ବୋଲି, ବେଶୀ ଲୋଭି ହେଇଥିବ ବୋଲେ ରଖିଥିବ ନେଇ ଲୁକେଇକି, ଆଉଥରେ ପଛେ ଖାଇବି ବୋଲି, ନହେଲେ ଆଉଥରେ ନା କ'ଣ ଆଇଁ। ଯଦି ଆଉ ଟିକେ ବେଶୀ ଲୋଭି ହେଇଥିବ ବୋଲେ ଖାଇଦେବ, ତା ତଣ୍ଟି ଫଣ୍ଟି ପର୍ଯ୍ୟନ୍ତ ବାନ୍ତି କରୁ, ନହେଲେ ଯେଉଁଟା କରୁଛି କରୁ ପଛେ ଯାଇକିରି। ନହେଲେ ଆଉ 10ଟା ଟଙ୍କା ଖର୍ଚ୍ଚ ହେବ ପଛେ ଔଷଧ ଖାଇବି ବୋଲି ଯାଇକି ଡାଇଜିନ୍ ଫାଇଜିନ୍ ଖାଇବି ବୋଲି ଖାଇଦେବି ବୋଲି। ଇଆଡ଼େ ପେଟ ଖରାପ ହେଇଥିବ ମଧ୍ୟ, ପାଇଖାନା ହେଉଥିବ, ଭଲ ଜିନିଷ ଆଇଟମ୍ ହେଇଛି, ବରା ଫରା କରିଛନ୍ତି, ଛାଣିକିରି ସବୁ ଆଳୁ ଘୁଗୁନି ଫୁଗୁନି କରିଛନ୍ତି ବୋଲେ 10ଟା ଟଙ୍କା ଖର୍ଚ୍ଚ ହେଲେ ହଉ ପଛେ ଖାଇଦେବା ବୋଲି ସେ ଆଉଥରେ ପେଟଟା ସେମିତି ଲୋଭ କେତେ ଥିବ ନାଇଁ କ'ଣ? କିନ୍ତୁ ସ୍ୱାଦଟା ହେଉଛି ତାର ଟେଷ୍ଟ କିନ୍ତୁ ଲାଗିବନି, ସେଇଟା ଲୋଭ ପଳେଇବ, ସେଇଟା ମାନସିକ ହେଇଯିବ। ଲୋଭ, ମାନସିକ ଲୋଭ ଯେତେବେଳେ ହେଇଯାଏ ତାଙ୍କର, ସେତେବେଳେ ସେ ପାଟିକୁ ଜିହ୍ୱା ନ ଲାଗିଲେ ମଧ୍ୟ, ପାଟି ଜିହ୍ୱାକୁ ଟେଷ୍ଟ ନ ଲାଗିଲେ ମଧ୍ୟ ସିଏ ତାର ମନର ସିଏ ସେଇଟା ନେଇଯିବ। ମନରେ ତ ସବୁ ଇନ୍ଦ୍ରିୟ ଗୁଡ଼ିକ ଅଛନ୍ତି, କିନ୍ତୁ ଯେଉଁଟା ସ୍ୱାଦୁ ପାଟିରୁ ଲାଳ ବାହାରିକି ଯେଉଁ ସ୍ୱାଦ ଲାଗୁଛି, ଟେଷ୍ଟ ଲାଗୁଛି, ସେଇଟା କିନ୍ତୁ ତାର କ୍ଷୁଧା ଥିଲେ ହିଁ ହେବ, ଭୋକ ଥିଲେ ହେବ, ଶୋଷ ଥିଲେ ଖାଇବା ପିଇବା ସୁଖ। ଏଠି ଭକ୍ତିରେ, ଭଗବାନଙ୍କ ଭକ୍ତିରେ ମଧ୍ୟ ଭୋକ ଶୋଷ ହେବାର ଅଛି। ସେଇ ପ୍ରକାର ଆମେ ପୂର୍ବ ଆଲୋଚନାରେ ଆଲୋଚନା କରିଛେ। ଏଇଠି ଯେତେବେଳେ କବି ପ୍ରଥମରେ କହିଲେ, ସେତେବେଳେ କହିଛନ୍ତି ଭକ୍ତି ପରେଶାନୁଭବ ବିରକ୍ତି ଅନ୍ୟତ୍ର ଚୈସତ୍ରିକ ଏକ କାଳ ପ୍ରପଦ୍ୟମାନସ୍ୟ ଯଥା ସ୍ନହତ ସ୍ୟୁଃ ତୁଷ୍ଟି ପୁଷ୍ଟି କ୍ଷୁଦପାୟ ଅନୁଘାସମ। ଯେମିତି ଖାଇଲେ ଭୋକର ଦୁଃଖ ପଳାଏ ଏବଂ ସୁଖ ମିଳେ ଏବଂ ବଳ ମିଳେ, ସେ ପ୍ରକାର ଭଗବାନଙ୍କର ଭକ୍ତିରେ ସେଇ ସାଇମଲ୍ଟେନିୟସଲି, ସେଇ ସମୟରେ, ଏକଇ ସମୟରେ ସଂସାର ପ୍ରତି ତାର ବିରକ୍ତ ଜାତ ହୋଇଯାଏ, ମାୟାର ଆକର୍ଷଣ ସବୁ ଚାଲିଯାଏ ଏବଂ ଭଗବାନଙ୍କ ପ୍ରତି ଭକ୍ତିଟି, ପ୍ରୀତିଟି ଜାଗ୍ରତ ହୁଏ ଏବଂ ଅନ୍ତର ଭିତରେ ଶାନ୍ତି ଏବଂ ସୁଖ ଆନନ୍ଦ ପାଏ, ଦୁଃଖ ଚାଲିଯାଏ। ଏକତ୍ରିତ ଭାବେ ଏଇଠି ହୁଏ। ତ ଭୋକଟିକୁ ଏଇଠି ହିଁ ଉଦାହରଣ ସେଇଥିରେ ଦେଇଛନ୍ତି ଏବଂ ଏଇ ଭୋକ ସହିତ ଭକ୍ତି ରସର ଆସ୍ୱାଦନ ଆନନ୍ଦକୁ ଆମର ଗୋସ୍ୱାମୀମାନେ ମଧ୍ୟ ସର୍ବତ୍ର ସେମାନେ ଉଦାହରଣ ସ୍ୱରୂପ ଲେଖିଛନ୍ତି ଏଇ ଶ୍ଲୋକକୁ ନେଇକି। ତତଃ ଭୋକ ସୃଷ୍ଟି ହେବା ଦରକାର। ସେମିତି ଭକ୍ତିରେ ମଧ୍ୟ ମୁଁ କରିବି ବୋଲି ତାର ଗୋଟିଏ ଅନୁରାଗ ଜାତ ହେବା ଦରକାର, ସେମିତି ଗୋଟେ କ୍ଷୁଧା ସୃଷ୍ଟି ହେବା ଦରକାର, ହେଲେ ହିଁ ତାକୁ ଭଲ ଲାଗିବ, ନହେଲେ ଭଲ ଲାଗିବନି। କାହିଁ ଏତେ ଲୋକ ତ ଅଛନ୍ତି ସଂସାର ଭିତରେ, କାହାକୁ ବି ଭକ୍ତି ଫକ୍ତି କ'ଣ ସୁଖ ଲାଗୁଛି ନା ସେମାନେ କରିବାକୁ ଆସୁଛନ୍ତି? ସେମାନେ କରିବାକୁ ଆସୁନାହାନ୍ତି। ତାଙ୍କର ତାଙ୍କ ଭକ୍ତ ଅଛନ୍ତି, ଅଲଗା ଭକ୍ତ ସେମାନେ ସବୁ ସେମାନଙ୍କର ଯେଉଁ ଲାଇନରେ ସିଏ ଥିବେ। କାହିଁକି ନା ସେମାନେ ସଂସ୍କାରବଶତଃ, ସଙ୍ଗବଶତଃ, ପୂର୍ବର କର୍ମ ଅନୁସାରେ ସେମାନେ ତାଙ୍କର ଗୁଣ ଅନ୍ତର୍ଗତ ହେଇକି ଜଡ଼ ସଂସାର, ଭୌତିକ ମର୍ତ୍ତ୍ୟ ସଂସାର ଭିତରେ ଥାଆନ୍ତି। କିନ୍ତୁ ଏ ସଂସାରରୁ ଆତ୍ମା କେମିତି ମୁକ୍ତି ପାଇକି ଯିବ, ଭଗବତ ପ୍ରାପ୍ତି କରିବ, ଏ ଦୁଃଖ ଭିତରେ ସୁଖ ଭାବିକି ମୋହିତ ହେଇକି ସମସ୍ତେ ପଡ଼ିଛନ୍ତି। ଏ ବିଷୟରେ ତ ସେମାନେ ତାଙ୍କର ସେଇ ଜ୍ଞାନ ନାହିଁ। ଆତ୍ମା ଗୋଟେ ଦେହ ଭିତରେ ଅଛି ବୋଲି ସେମାନଙ୍କର ଜ୍ଞାନ ନାହିଁ। ସେମାନଙ୍କର ଅଛି, କିନ୍ତୁ ସେଗୁଡ଼ିକ ସେମାନେ ଜାଣିଲେ ମଧ୍ୟ ନ ଜାଣିଲା ଭଳି ରହିଛନ୍ତି। ଏ ଦେହଟାକୁ ହିଁ ମୁଁ ବୋଲି ସେମାନେ ଭାବିଥାଉଛନ୍ତି ଏବଂ ଦେହଟାକୁ ଖାଇ ପିଇକି ସୁଖେଇକିରି କେମିତି ସବୁଥିରେ ରହୁ ବୋଲି ସେ ପ୍ରକାର ଭାବିଥାଉଛନ୍ତି। ସେଥିପାଇଁ ସେମାନଙ୍କ ପାଖରେ ଏ ରୁଚି ଆସୁନି। ଅସ୍ତୁ, ଆମେ ତାଙ୍କ କଥା ଛାଡ଼ିବା। ଯେଉଁ ବିଷୟ ଆମର ଆଲୋଚନା କରୁଥିଲେ, ପ୍ରସଙ୍ଗ କ୍ରମେ କାଲି ଯଶୋଦା ମାଙ୍କର ଭଗବାନ ଶ୍ରୀକୃଷ୍ଣଙ୍କୁ ଯେଉଁ ବାନ୍ଧିଲେ, ଏ ବିଷୟ ପ୍ରସଙ୍ଗଟି ଭାଗବତରେ ଶୁକଦେବ ଗୋସ୍ୱାମୀ ବର୍ଣ୍ଣନା କରିଛନ୍ତି ଏବଂ ସେଇଥିରେ କହିଲେ, ନେମଂ ବିରଞ୍ଚି ନ ଭବୋ ନ ଶ୍ରୀରପି ଅଙ୍କ ସଂଶ୍ରୟା ପ୍ରସାଦ ଲେଭିରେ ଗୋପୀ ଯତତ ପ୍ରାପ୍ୟ ବିମୁକ୍ତିଦାତ। ଗୋଟିଏ ବଡ଼ ଶ୍ଲୋକଟି କହିଲେ, ଯେଉଁ କୃପା ନ ବିରଞ୍ଚି, ବିରଞ୍ଚି ହେଉଛନ୍ତି ଭଗବାନ ବ୍ରହ୍ମା, ବିଧାତା ସିଏ ଭଗବାନଙ୍କ ଠାରୁ ଜନ୍ମ ହେଲେ ଆତ୍ମଯୋନି, ତାଙ୍କ ନାଁ ପଦ୍ମଯୋନି, ପଦ୍ମସମ୍ଭବ, ବେଦଗର୍ଭ ପିତାମହ ଜଗତ ସ୍ରଷ୍ଟା। ସିଏ ମଧ୍ୟ ଏ କୃପା କେବେ ପାଇନାହାନ୍ତି ଭଗବାନଙ୍କୁ ବଶ୍ୟ କରି ବାନ୍ଧିବା। ନ ଭବ, ଭବ ମହାଦେବ ଶିବ, ଯାହାର ଲାଗି ସେ ବୈରାଗ୍ୟ ରୂପ ଧାରଣ କରିଛନ୍ତି, ବେଶ ଧାରଣ କରିଛନ୍ତି, ଅବଧୂତ ବେଶ ହୋଇଛନ୍ତି, ଅଘୋରୀ ବେଶରେ ରହିଛନ୍ତି, ଶ୍ମଶାନରେ ରହିଛନ୍ତି, ଏ ସମସ୍ତ ସଂସାର ପ୍ରତି ବିଲକ୍ଷଣ ହେଇକି ରହିଛନ୍ତି। ଭଗବାନଙ୍କର ସବୁ ସମୟରେ ନାମ ଆନନ୍ଦରେ ଭାବରେ ରହିଛନ୍ତି। ହରିହର ଏକ ଆତ୍ମା ବୋଲି କୁହାହେଇଛି। ସିଏ ମଧ୍ୟ ତାଙ୍କର ସେତେ ପ୍ରିୟ ନୁହନ୍ତି। ସିଏ ମଧ୍ୟ ବାନ୍ଧି ପାରିନାହାନ୍ତି ଭଗବାନଙ୍କୁ ଏ ପ୍ରକାର, ବରଂ ତାଙ୍କୁ ସବୁ ବାନ୍ଧି ଦେଇଛନ୍ତି। ବ୍ରହ୍ମା ତାଙ୍କୁ ପରୀକ୍ଷା କରିବାକୁ ଗଲେ ବ୍ରହ୍ମାଙ୍କୁ ମୋହିତ କରି ବନ୍ଦ ଆଉଥରେ ପକାଇଦେଲେ ସେଇଥିରେ। ମହାଦେବ ଥରେ ମଧ୍ୟ ଯାଇଥିଲେ ଦେଖିବା ପାଇଁ ମୋହିନୀ ଅବତାର ଇତ୍ୟାଦି କରି ଦେଖି ତାଙ୍କୁ ଆଉଥରେ ମୋହରେ ପକାଇଦେଲେ। ସେତିକି ପରୀକ୍ଷା କରିଛନ୍ତି ତାଙ୍କର ଶକ୍ତି ବଳ, ତାଙ୍କ ଶକ୍ତି ଅନୁସାରେ କରି ସବୁ ଯାକ ଫେଲ୍ ହେଇଯାଇଛନ୍ତି, ଗୋଟେ ଦେଖିନେ। ଶ୍ରୀରପି ଲକ୍ଷ୍ମୀ ଦେବୀ ମଧ୍ୟ କେବେ ତାଙ୍କୁ ବଶ୍ୟ କରିପାରିନାହାନ୍ତି। ସେବା କରୁଛନ୍ତି ହୃଦୟରେ ବକ୍ଷ ବିଳାସିନୀ ହେଲେ ମଧ୍ୟ ପାଦ ସେବା କରି କାଳେ ଭକ୍ତିରେ ଲୋକମାନେ ତାଙ୍କର ପାଦରେ ତୁଳସୀ ଦେଇ ତାଙ୍କୁ ଯେଉଁ ଭକ୍ତି କରନ୍ତି, ସେମାନେ ରଙ୍ଗଜନ୍ଦା କାମଡ଼, ସେମାନେ କାଳେ ଭକ୍ତିରେ ଭଗବାନଙ୍କୁ ବଶ୍ୟ କରିଦେବେ, ସେଇଥିପାଇଁ ସିଏ ସବୁବେଳେ ପାଦରେ ହିଁ ସେବା କରିଥାନ୍ତି। ଏ କଥା ଭାଗବତରେ ଗୋପୀମାନେ ବର୍ଣ୍ଣନା କରୁଛନ୍ତି, ବୁଝିଲ? ଗୋପୀମାନେ ବର୍ଣ୍ଣନା କରୁଛନ୍ତି। ଲକ୍ଷ୍ମୀ ଦେବୀ ବକ୍ଷ ବିଳାସିନୀ ହେଲେ ମଧ୍ୟ, ହୃଦୟରେ ସ୍ୱର୍ଣ୍ଣରେଖା ଭଳି ବିରାଜମାନ କରିଥିଲେ ମଧ୍ୟ, ଭକ୍ତମାନେ ଯେତେବେଳେ ତୁଳସୀ, ଚନ୍ଦନ, କର୍ପୂର ଇତ୍ୟାଦି ଦ୍ୱାରା ଭଗବାନଙ୍କର ପାଦ ପଦ୍ମରେ ଦେଇକି ତୁଳସୀ ଦେଇ ଅର୍ପଣ କରନ୍ତି, ଲକ୍ଷ୍ମୀ ଦେବୀ ମଧ୍ୟ ସେଇଥିରେ ନିଜେ ଈର୍ଷା କରନ୍ତି। କାଳେ ଭଗବାନଙ୍କର ପାଦ ପଦ୍ମରେ ଦେଇ କାଳେ ଭଗବାନଙ୍କୁ ବଶ୍ୟ କରିଦେବେ, ସେଥିପାଇଁ ସେ ପାଦରେ ରହିଛନ୍ତି, ସେବା କରିକି ରହିଛନ୍ତି। ବକ୍ଷରେ ଥିଲେ ମଧ୍ୟ ପାଦ ସେବା କରି ରହିଛନ୍ତି, କାହାକୁ ଛାଡ଼ିବାକୁ ନାହିଁ। ବୁଝିଲ? ବୈକୁଣ୍ଠରେ ଆଉ କାହାର ଅଧିକାର ନାହିଁ ସେଠି। ଗୋଲୋକରେ ରାଧାରାଣୀଙ୍କର ଅଧିକାର। ଏଇଠିକି ମର୍ତ୍ତ୍ୟ ଜଗତରେ ଏଇଠି ସମସ୍ତଙ୍କୁ ଅଧିକାର ପଳେଇଯାଉଛି, ଲୋକମାନଙ୍କୁ, ଜୀବମାନଙ୍କୁ ପଳେଇ। ଏଇଥିପାଇଁ ଏ ମର୍ତ୍ତ୍ୟ ଲୀଳାର ତାଙ୍କ ଅପେକ୍ଷା ଅଧିକ ବୈଶିଷ୍ଟ୍ୟ ଅଛି ବୋଲି ଭାଗବତରେ ବର୍ଣ୍ଣନା କରାଯାଇଛି। ଯେଉଁ ଲୀଳା ସେଇଠି ନାହିଁ, ଯେଉଁ ପ୍ରକାର ଭାବ ପ୍ରେମ ସେଇଠି ନାହିଁ, ଏଇ ଲୀଳାରେ, ମର୍ତ୍ତ୍ୟ ଲୀଳାରେ ମାୟା ମନୁଜ ଲୀଳା, ମାୟା ମାନୁଷ ବିଗ୍ରହମ ଇତ୍ୟାଦି ଅନେକ ନାମ ତାଙ୍କର ଅଛି। ବିଶ୍ୱପାଳ, ପଶୁପାଳ ନା ଅଛି। ପଶୁପାଳ ଗାଈମାନଙ୍କୁ ରକ୍ଷା କରିବା ପାଇଁ ଗୋପାଳ ହେଲେ, ଯିଏ ଅନେକ ଅନେକ ବ୍ରହ୍ମାଣ୍ଡର ପାଳନ କରୁଛନ୍ତି, ସିଏ ଏଇଠି ପଶୁପାଳ ହେଲେ, ଗୋପାଳ ହେଲେ, ବତ୍ସାପାଳ ହେଲେ। ଏହି ପ୍ରକାର ବର୍ଣ୍ଣନା କରାଯାଇଛି ଭଗବାନଙ୍କର ଲୀଳା। ଏଇଠି ଏଇ ଲୀଳାଟି ଏଇଠି ଚମତ୍କାର, ଯେଉଁଠି ଦେବତାମାନଙ୍କୁ ବ୍ରହ୍ମା, ମହାଦେବ, ଲକ୍ଷ୍ମୀ ଇତ୍ୟାଦିଙ୍କୁ ମଧ୍ୟ ଆକର୍ଷଣ କରୁଛି ଏ ଲୀଳା। ଏ ପ୍ରକାର ଭଗବାନ ଚମତ୍କାର କରିଛନ୍ତି। ଅସ୍ତୁ। କାଲି ବି ଗତକାଲି ଯେଉଁ ଆମେ ଆଲୋଚନା କରିଥିଲେ ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମଧୁର ଏ ବିଷୟରେ ଆଲୋଚନା କରିଥିଲେ। ଏବଂ ବାତ୍ସଲ୍ୟ ରସରେ ଯେଉଁ ବାନ୍ଧିଦେଲେ, ସବୁ ରସରେ ଭକ୍ତମାନେ ତାଙ୍କୁ ବଶ୍ୟ କରିଛନ୍ତି। ହନୁମାନ ଭଗବାନ ରାମଚନ୍ଦ୍ରଙ୍କର ସୀତାଙ୍କୁ ହୃଦୟରେ ବାନ୍ଧି ଦେଇଛନ୍ତି। ଥରେ ଚିତ୍ରକେତୁଙ୍କ ପାଇଁ ତାଙ୍କ ସାଙ୍ଗରେ ଯୁଦ୍ଧ ହେଇଛି। ଯୁଦ୍ଧ ଅର୍ଥ କ'ଣ, ସେଇଟା ଗୋଟିଏ ଷ୍ଟୋରି ଅଛି, ରାମାୟଣର ଷ୍ଟୋରି, ପ୍ରସଙ୍ଗ କ୍ରମେ ନହେଲେ କହିବା। ଦାସ୍ୟ ରସରେ, ଦାସ ରସରେ ରହିଲେ ଲକ୍ଷ୍ମଣଙ୍କର ପୁତ୍ର ତାଙ୍କର ଶରଣାଗତ ହେଲେ ନାରଦଙ୍କର ଉପଦେଶ କ୍ରମେ। ସେଇଟା ଗୋଟିଏ ଆଉ କହିଲେ ଏ ଲୀଳା ରହିଯିବ। ସଖ୍ୟ ରସରେ ବି ଭଗବାନଙ୍କୁ ବାନ୍ଧି ଦେଇଛନ୍ତି, ଭଗବାନ ପରାଜୟ ହେଇଯାଇଛନ୍ତି, ସଖାମାନଙ୍କଠୁ ପରାସ୍ତ କରିଛନ୍ତି। ଦାସ ରସରେ ବି ପରାସ୍ତ ହେଇଯାଉଛନ୍ତି, ଭକ୍ତମାନଙ୍କୁ ସବୁବେଳେ ବଢ଼େଇକି ରଖିଛନ୍ତି, ସେ ଭକ୍ତ ମୋର ଜୟ କରେଇଛନ୍ତି, ସେ ନିଜେ ହାରି ଯାଇଛନ୍ତି ସେଇଥିରେ। ଏଠି ମଧ୍ୟ ବାତ୍ସଲ୍ୟ ରସରେ ମାଆଙ୍କ ସହିତ ତାଙ୍କର ଚାଲିଲା ସଂଘର୍ଷ। ୟାଙ୍କର ଐଶ୍ୱର୍ଯ୍ୟ, ୟାଙ୍କର ସିଦ୍ଧି, ୟାଙ୍କର ଭଗବାନଙ୍କର ସବୁ ଐଶ୍ୱର୍ଯ୍ୟକୁ ସବୁ ଆପ୍ଲାଏ କଲେ ସେଇଠି। ଯଶୋଦା ମା ମଧ୍ୟ ତାଙ୍କର ପ୍ରଣୟ ରସନୟା, ତାଙ୍କର ବାତ୍ସଲ୍ୟ ଭାବରେ ପିଲାକୁ ମୋର ମୁଁ ଶିଖେଇବି, ତାକୁ ଯୋଗ୍ୟତା କରିବି, ତାକୁ ଦଣ୍ଡ ଦେବି, ସିଏ କେମିତି ନ ହେବ, ଏବେ କେମିତି କିଛି କରିବନି। ସବୁ ଗୋପୀମାନେ ଯାଇକିରି ଝଗଡ଼ା କରୁଛନ୍ତି, କାହାର ଯାଇକିରି ହାଣ୍ଡି ଭାଙ୍ଗୁଛି, କାହା ଘରେ ଯାଇକି ଚୋରି କରୁଛି, କାହା ଘରେ ଯାଇକିରି ମିଛ କଥା କହୁଛି, ସବୁ କାମ କରୁଛି, ତାକୁ କେମିତି ଠିକ୍ କଲି, ଯେଉଁ ତାଙ୍କର ବାତ୍ସଲ୍ୟ ରସର ପ୍ରେମର ଦଉଡ଼ି ଅଛି, ସେ ଦଉଡ଼ିରେ ବାନ୍ଧିବାକୁ ଆରମ୍ଭ କରୁଛନ୍ତି। ଇଏ କ'ଣ ପଘା ଦଉଡ଼ି କ'ଣ ତାଙ୍କ ସାଙ୍ଗରେ କାମ କରିବେ? ପଘା ଦଉଡ଼ିଟା ନିମିତ୍ତ ମାତ୍ର, ପଘା ଦଉଡ଼ିଟା ନିମିତ୍ତ ମାତ୍ର। ଆଗ ଭାବିଲେ ମୁଁ ପଘାଡ଼ିରେ ବାନ୍ଧିବି, ଆଗ ପ୍ରଥମରେ ବାନ୍ଧିଲେ, ଭାବିଲେ ତାଙ୍କର ଛୋଟିଆଟିଆ, ସେତେବେଳକୁ ତ 2.5 ବର୍ଷ ହେଇଛି ସମ୍ଭବ। ପ୍ରସଙ୍ଗଟି ଟିକେ ଆଲୋଚନା କରିବାକୁ ଯିବା। ଆମେ ତ ଆଲୋଚନା କରିଛନ୍ତି, ଭକ୍ତମାନେ ଶୁଣୁଛନ୍ତି, ତଥାପି ଯେତେ ଶୁଣିଲେ ମଧ୍ୟ ଭଗବାନଙ୍କର କଥା ସବୁବେଳେ ମଧୁରାତି ମଧୁର। ଭଗବାନ ଯେତେବେଳେ ବୃନ୍ଦାବନ ଗୋକୁଳରେ ଲୀଳା କରୁଥିଲେ, ଶୁକଦେବ ଗୋସ୍ୱାମୀ ଦଶମ ସ୍କନ୍ଦ ଅଷ୍ଟମ ଅଧ୍ୟାୟରେ ବର୍ଣ୍ଣନା କରିଛନ୍ତି। ପ୍ରଥମରେ ମଣିଷ ମା ଆମର ପିଲାମାନେ ଯେମିତି ଜନ୍ମ ହେଲେ ଆଗ ଚିତି ହେଇକି ଶୋଇବେ, ଗୋଡ଼ ହାତ ସବୁ ସେଇଠି ଏକ୍ସରସାଇଜ କରିବେ, ଗୋଡ଼ ହାତ ପିଟା ପିଟି କରିବେ ସବୁ ତା ଭିତରେ। ଗୋଡ଼ ହାତ ଛାଞ୍ଚା ଛାଞ୍ଚି କଲେ ଗୋଡ଼ ହାତ ଯାକ ଯେତେବେଳେ ଟିକେ ମଜବୁତ ହେଇଯିବ, ସେଇଠୁ କଡ଼ ନଉଟିବେ, ନାଇଁ କି? କଡ଼ ନଉଟିଲେ ଟିକେ ଭୋଜି ଭାତ ହେଉଛି, ଏସବୁ ଏକ୍ସରସାଇଜ କରିଥାଉଛନ୍ତି। ପ୍ରଥମରେ ପିଲାବେଳେ ଚିତି ହେଇକି ଶୋଇକି ସବୁ ଗୋଡ଼ ହାତ ନେଡ଼ା ନେଡ଼ି କରୁଛନ୍ତି ନା, ନା କ'ଣ ଖାଲିରେ କରୁଥିବେ, ଆଁ କରୁଥିବେ, ଗୀତ ଗାଉଥିବେ, କରୁଥିବେ। ଯେ ତାର ପିଲାମାନେ ଆଦେ ଭୋକ ହେଲା କାନ୍ଦିଲା ବେଳେ ଜୋର ହିଁ କରିବେ ଆହୁରି। ତାପରେ ଯେତେବେଳେ ଟିକେ ଏକ୍ସରସାଇଜ ହେଇକି ମସଲ୍ ଫସଲ୍ ଟିକେ ଟାଣ ହେଇଯିବ, ଟିକେ ତା ଭିତରୁ କଢ଼ ନଉଟିବେ, ଡେଣାରେ ଟିକେ ଯେତେବେଳେ ବଳ ପଳାଇବ ସେଠୁ ନଉଟିବେ।
ନଉଟିକି ତାପରେ ଆଗକିରି ମୁଣ୍ଡ ଫୁଣ୍ଡ ଘୋଷାଡ଼ି ହେଇଯିବ, ନାକ ଫାକ ଘୋଷାଡ଼ି ହେବ, ତା ଭିତରୁ ପେଟେଇ ପେଟେଇକିରି ଘୋଷାଡ଼ି ହେଇକିରି ଚାଲିବେ ସାପ ଭଳିଆ, ଭୁଜଙ୍ଗ ଗତି, ବୁଝିଲ? ଗୋଇ ସାପ ଭଳିଆ, ସାପ ଭଳିଆ ସେଇଠୁ ଘୋଷାଡ଼ି ଘୋଷାଡ଼ି ହେଇଠୁ ଯିବାକୁ ଆରମ୍ଭ କଲେ। ଘୋଷାଡ଼ି ଚାଲିଲେ ଏସବୁ ମସଲ୍ସ ଗୁଡ଼ିକ ସବୁ, ଡେଣାର ବଳ, ଜଙ୍ଘର ବଳ, ଏଗୁଡ଼ାକ ଧୀରେ ଧୀରେ ସବୁ ବଢ଼ିବ। ବଢ଼ିବା ପରେ ସେଠୁ ଆଣ୍ଠୁ ପକେଇକି ଚାଲିବେ। ଆଣ୍ଠୁ ପକେଇଲେ ସେଠୁ ହାଡ଼ର ବଳ, ଜଏଣ୍ଟର ବଳ ସବୁ ପଳାଇବ। ଗଲେ ଏଠୁ ଠିଆ ହେଇ ପଡ଼ିବେ। ଠିଆ ହେଇ ପଡ଼ିଲା ଭିତରୁ ଟିକେ ଟିକେ ଆଗ ଢଳିବେ, ଢଳି ଦୁଇ ଚାରି ଥର ପଡ଼ିବେ, ପଡ଼ିକିରି କେତେ ଆଣ୍ଠୁ ଗଣ୍ଠି ମୁଣ୍ଡ ଫୁଣ୍ଡ ଫାଟିବ ମଧ୍ୟ କେତେକର ଥାଉଛି, କାନ୍ଦୁଥିବେ, ବୁଲୁଥିବେ, ଉଠୁଥିବେ, କରୁଥିବେ, ନାଇଁ କ'ଣ? ବିନା ପରିଶ୍ରମରେ କେଉଁଠି କେଉଁଟା ହେଉଛି? ମୁଁ ବହି ଖାଇକି ଆରାମରେ ଅଳସୁଆ ହେଇ ଶୋଇଗଲେ କେଉଁ କାମ ହେଉଛି? ପିଲାବେଳୁ ଏମିତି ଏ ତ ସବୁ ଯାକ ପରିଶ୍ରମ କରିକି ସବୁ ହେଇଛି ନା, ଆଉ ମଲା ପର୍ଯ୍ୟନ୍ତ କରିବାର ଅଛି ସେଗୁଡ଼ାକ। ଏଗୁଡ଼ା ମୁଁ ହେଇଗଲା ଏଇଠି ମୁଁ କିଛି କରିନି ବୋଲି କହିବ, ସବୁ ଯାକ ଜଏଣ୍ଟ ଫଏଣ୍ଟ ସବୁ ଲାଗିଯିବ। ଆଉ ସେଠୁ ବସିଲେ କାଟିବ, ଉଠିଲେ କାଟିବ, ଠିଆ ହେଲେ କାଟିବ ସବୁ। ଏଯାକ ସବୁ ତାର ବଡ଼ି ଯେଉଁ ସିଷ୍ଟମେଟିକାଲି ତିଆରି ହେଇଛି, ତାକୁ ସେଇଥିରେ ଏକ୍ସରସାଇଜ କରୁଥିବାର ଅଛି। ଏଗୁଡ଼ାକ ବ୍ୟାୟାମ, ଯୋଗ, ଆସନ ଇତ୍ୟାଦି ଦ୍ୱାରା ମଧ୍ୟ ଏଗୁଡ଼ାକ ସବୁ କରୁଛନ୍ତି। ପରିଶ୍ରମ କଲେ ମଧ୍ୟ ହେଲା। ଏବେ କାମ କରିଗଲେ ବସିବ, ଉଠିବ, ନଇଁବ, ଟେକିବ, ଆଣିବ, କରିବ, ଏଗୁଡ଼ା ସବୁ ଅଟୋମେଟିକ୍ ହେଇଯାଉଛି ତା ଭିତରେ। ଅଲଗାରେ ବସିକିରି କେଉଁଠି ଯାଇକିରି କରିବା, ଗୋଡ଼ ହାତ ଇଏ କରିବା କି ଦରକାର? ଭଗବାନଙ୍କର ଯେଉଁମାନେ କର୍ମରେ କରୁଛନ୍ତି, ଯେଉଁ କାମ କଲେ କାମରେ ହାତ, ଗୋଡ଼, ଅଣ୍ଟା, ନାକ, କାନ ସବୁ ଗୁଡ଼ିକ କାମ ସେଠି ଲାଗିଯାଉଛି, ସେଇଥିରେ ଅଟୋମେଟିକ୍ ଲାଗିଯାଉଛି, ତାକୁ ଅଲଗାରେ କରିବାକୁ ପଡ଼ୁନି, ଦରକାର ନାହିଁ। ଆଉ ସେବା ବି ହେଇଗଲା, ସେଇଟା ଫଳ ହେଇଯିବ। ଆଉ ଏଇ ପ୍ରକାର ଭଗବାନ ମଧ୍ୟ ଏ ଲୀଳାକୁ ଅନୁସରଣ କରିଛନ୍ତି, ଜନ ମର୍ତ୍ତ୍ୟ ଲୀଳା, ବୁଝିଲ? ମର୍ତ୍ତ୍ୟ ଲୀଳାକୁ ଭଗବାନ ଆସି ଲୀଳା କରିବାକୁ ଆସିଛନ୍ତି, ସିଏ ମଧ୍ୟ କରୁଛନ୍ତି। ତାଙ୍କର ଶୁକଦେବ ଗୋସ୍ୱାମୀ କହିଲେ, କାଳେନ ବ୍ରଜତଳପେନ ଗୋକୁଳେ ରାମ କେଶବ ଜାହ୍ନୁଭ୍ୟାମ ସହ ପାଣିଭ୍ୟାଂ ରିଙ୍ଗମାଣ ବିଜହ୍ରତୁ। ଘର ଭିତରେ ସେ ସେଥିରେ ଥିଲେ, ମାଆଙ୍କ କୋଳରେ ରହିକିରି ସବୁ ଥାଉଛନ୍ତି। ସେତେବେଳେ ଟିକେ ଯେତେବେଳେ ଆସିଲା, ସେତେବେଳେ କାଳେନ ବ୍ରଜତଳପେନ ଗୋକୁଳେ ରାମ କେଶବ, ରାମ ଏବଂ କେଶବ ଦୁଇ ଜଣ ଯାକ, ଶଙ୍କର୍ଷଣ ବାସୁଦେବ, ଭଗବାନଙ୍କର ସେଇ ପ୍ରକାଶ ବିଗ୍ରହ ଅନନ୍ତ ଦେବ ଆସିଛନ୍ତି ଏଇଠି ଲୀଳା କରିବା ପାଇଁ। ସେଇଠି ଅଳ୍ପ ସମୟ ଭିତରେ ଜାନୁଭ୍ୟାମ ସହ ପାଣିଭ୍ୟାମ, ହାତରେ ଏବଂ ଜାନୁରେ ଆଣ୍ଠୁ ପକେଇ ଆଗ ପଶୁ ଭଳିଆ ତା ଆଗକିରି ଚିତି ହେଇକି ଶୋଇଥିବେ, ତା ଉତ୍ତରୁ କୁରୁମି ଭଳିଆ ଚାଲିବେ। କୁରୁମି ମାନେ ଯେଉଁ କେଞ୍ଚୁଆ ଅଛି, ସାପ ଅଛି, ତାଙ୍କର ଗୋଡ଼ ନଥାଉଛି, ପେଟେଇ ପେଟେଇକିରି ଚାଲିଥାଉଛନ୍ତି, ଘୋଷାଡ଼ି ଘୋଷାଡ଼ି ଯାଇଥାଉଛନ୍ତି। ଏମାନେ ମଧ୍ୟ ପେଟରେ ଘୋଷାଡ଼ି ଘୋଷାଡ଼ିକି ଯିବେ ହାତରେ, ତା ଉତ୍ତରୁ ଆଣ୍ଠୁରେ ଯିବେ। ତ କୃଷ୍ଣ ବଳରାମ ମଧ୍ୟ ପଶୁ ଭଳିଆ ହାତରେ ଗୋଡ଼ରେ ଆରମ୍ଭ କଲେ ଚାଲିବାକୁ। ଯେତେବେଳେ ଆରମ୍ଭ କରି ମୁଁ ବି ଆଉ ଆରମ୍ଭ କଲେ, ଘରୁ ବାହାରିକିରି ପଳେଇଲେ। ଘରୁ ବାହାରିକି ଆରମ୍ଭ କରି ପଦାକୁ ଯେତେବେଳେ ପଳେଇଲେ, ଆଉ କେଉଁଠି ରଖେଇଦେଲେନି। ସେ ସମୟ ଯେତେବେଳେ ଗୋଡ଼ ହାତ ତାଙ୍କର ହେଇଯିବ ପିଲାମାନଙ୍କର, ଆଉ ବସେଇଲେ ରହିବେନି। ସେ ଆଉ ବୁଲିବେ, ଏଇଟାକୁ ଭାଙ୍ଗିବେ, ସେଇଟାକୁ ଭାଙ୍ଗିବେ, ସେଇଟାକୁ କରିବେ, ସେଇଟାକୁ ଧରିବେ, କେଉଁଟା କେତେ କହିଲେ ମଧ୍ୟ ଶୁଣିବେନି, ବୁଝିଲ? ଯେଟାକୁ ଯାନା ବୋଲେ ସେଇଠିକି ଯିବେ, ଯେଟା କରନା ବୋଲେ ସେଇଟା କରିବେ। ସେତେବେଳେ ବାପା ମାଆଙ୍କର, ବିଶେଷ କରି ତ ମାଆମାନଙ୍କର ଏସବୁ ଡ୍ୟୁଟି ଥାଏ ବେଶୀ, ସେମାନଙ୍କୁ ସେତେବେଳେ ବ୍ୟଗ୍ରତା କରେଇ ଦିଏ, ଆନନ୍ଦ ମଧ୍ୟ ବଢ଼େ, ବୁଝିଲା? ଆଉ ଗୋଟେ ଛୋଟାଟେ ହେଇଥିବ, କେମ୍ପାଟେ ହେଇଥିବ, ଚାଲି ନଥିବ, ବୁଲୁ ନଥିବ ବୋଲେ ତାକୁ କ'ଣ କରିବେ? ତାକୁ ଭଲ ଲାଗିବ? ମାଂସର ଗୁଳା ଭଳିଆ ଗୋଟେ ଥିବ, କିଛି ବୁଲୁ ନଥିବ, ଆଣୁନଥିବ, କରୁନଥିବ ବୋଲେ ତାଙ୍କୁ ଭଲ ଲାଗିବ? ବାପା ବୁଲୁଥିବ, ଆଣୁଥିବ, ଭାଙ୍ଗୁଥିବ, କରୁଥିବ, ନେଉଥିବ ବୋଲେ ତାଙ୍କୁ ଟିକେ ଗାଳି କରୁଥିବେ, ତାଙ୍କୁ ଟିକେ ଧରୁଥିବେ, ତାଙ୍କୁ ଗେଲ କରୁଥିବେ, ତ ତା ବାତ୍ସଲ୍ୟ ରସ ଆସ୍ୱାଦନ କରିବେ, ଆଉ କେମିତି? ତାପରେ କ'ଣ କରନ୍ତି? ସେଇଠୁ ପଦାକୁ ପଳାନ୍ତି। ଯାଇ କ'ଣ କରନ୍ତି? ମା ମାନେ ତ ତାଙ୍କୁ, ମାତା ରୋହିଣୀ ଯଶୋଦା ତାଙ୍କୁ ବେଶଭୂଷା କରିଦିଅନ୍ତି, କୃଷ୍ଣଙ୍କର ପୀତାମ୍ବର ପିନ୍ଧେଇ ଦିଅନ୍ତି, ଆଉ ତାଙ୍କୁ ନୀଳାମ୍ବର ପିନ୍ଧେଇ ଦିଅନ୍ତି। ସବୁ ପିଲା ମା ମାନେ ଯେମିତି ସବୁ ତାଙ୍କୁ ଟୀକା କରିଦେଉଛନ୍ତି, ତାଙ୍କୁ ଲଗେଇ ଦେଉଛନ୍ତି, ସବୁ ଘାଗୁଡ଼ି ଲଗେଇ ଦେଉଛନ୍ତି, ତାଙ୍କୁ ସବୁ ନେପୁର ଲଗେଇ ଦେଉଛନ୍ତି, ତାଙ୍କର ସବୁ କେତେ କ'ଣ ସବୁ ଅଳଙ୍କାର ଲଗେଇ ଦେଉଛନ୍ତି, କେତେ ଆଉ ଥରେ ଡଉଁରିଆ ଫୁରିଆ ବାନ୍ଧି ଥାଉଛନ୍ତି, ଦୃଷ୍ଟି ପଡ଼ିବ ବୋଲିକି, କିଏ ଦେଖିଦେବ ବୋଲି। ସବୁ ଦୁଇ ଜଣ ଯାକ ବେଶ କରିଦେଇକିରି ସବୁ କରିବେ, କ୍ଷୀର ଫିର ପିଇବେ, କରିଦେଇ ସେଠୁ ବାହାରି ପଡ଼ିବେ ଦୁଇ ଜଣ ଯାକ।
ବାହାରି ପଡ଼ି ଯେତିକି ଯାକ ସବୁ ଗାଈ ଫାଇ ସବୁ ମୋତାମୁତି କରିକିରି କାଦ ଫାଦ କରି ଯାଇ ଗଡ଼ି ପଡ଼ିବେ ତା ଭିତରେ ସବୁ ଯାକ ସଫା ସବୁ ଯାକ କାଦ ମାଦ କରିକିରି ତା ଭିତରେ ଫୋପଡ଼ା ଫୋପଡ଼ି ହେଇକିରି ତାହିଁରେ ଲାଗିଛି। ଆଙ୍କେ ଘର ଭିତରେ ଘର ବ୍ୟଗ୍ରହ, ଘର କାମ ଟିକେ କରିବା ପାଇଁ ବ୍ୟଗ୍ର ହେଇକି ଥିବେ, ଦେଖିଲା ବେଳକୁ ସିଏ ସିଆଡ଼େ ସେ କରିଦେଇଥିବେ। ଦୌଡ଼ି ଦୌଡ଼ି ଆଉଥରେ ଆଇବେ, ଗୋପୀମାନେ ସବୁ ଦେଖୁଥିବେ ତାଙ୍କର ଭଗବାନ ଯେଉଁ ଜନମର୍ତ୍ୟ ଲୀଳା ଯେଉଁ ଧରିକି ଆସିଛନ୍ତି, ସୌନ୍ଦର୍ଯ୍ୟ ମାଧୁର୍ଯ୍ୟ ରୂପ ଧରିକି ଆସିଛନ୍ତି, ସେଇଥିରେ ସମସ୍ତଙ୍କର ତାଙ୍କ ରୂପ ଦେଖିବା ପାଇଁ ସମସ୍ତଙ୍କର ଆକର୍ଷଣ। ତ ସମସ୍ତେ ତାଙ୍କୁ ଦେଖିବା ପାଇଁ ମନରେ ଝୁରୁଥିବେ। ତାଙ୍କୁ ଦାଣ୍ଡକୁ ପଳେଇଲେ ସମସ୍ତେ ଦେଖୁଥିବେ, କାଦ ଫାଦ ହେଇଯାଇଛି ବୋଲି କହିଲେ ଦୌଡ଼ି ଆସିବେ। ସେଇଠୁ ପାଖରେ କେଉଁଠି ଗୋଟେ ବଡ଼ ବଡ଼ ଷଣ୍ଢମାନେ ଶୋଇଥିବେ, ଯାହା ପାଖକୁ କିଏ ହେଲେ ଯିବାକୁ ଡରୁଥିବ, ତା ଉପରେ ଯାଇ ଶୋଇପଡ଼ିବେ ଯାଇକି ସେ ଷଣ୍ଢ ଉପରେ ଏକାଥରେ। ଶୃଙ୍ଗୀ, ଦ୍ରଷ୍ଟ, ଦନ୍ତି, ବିଲେଇ, କୁକୁର ଯେଉଁ ଯାଉଥିବେ ତାଙ୍କୁ ଯାଇ ଧରି ପକେଇ ଯାଇକିରି ତାଙ୍କୁ ଉପରେ ଯାଇକିରି ବସି ପଡ଼ିବେ। ଆଉ ଯାଇ ଦୌଡ଼ିବେ ତାଙ୍କେ, ତାଙ୍କ ନାଙ୍ଗୁଟାକୁ ଧରିକି ବାଛୁରୀ ଯାଉଥିବେ, ତାଙ୍କ ନାଙ୍ଗୁଟାକୁ ଛାଡ଼ିବେନି। ସିଏ ଯାକ ଦୌଡ଼ିଲେ ତା ପଛରେ ଘୋଷାଡ଼ି ହେଇକି ଯାଉଥିବେ, ଇଆଡ଼େ କାନ୍ଦୁଥିବେ, ହଉ ଦୌଡ଼ି ପଳେଇ ଆସିବେ। ସବୁ ଗୋପୀମାନେ ସବୁ ପଳେଇ ଆସିବେ। ଭଗବାନ ନାଟକ କରି ଗୋପୀନାଂ ଜନୟନ ମୁଦମ ବୋଲି କହିଲେ। ଏ ବାତ୍ସଲ୍ୟ ରସରେ ସେଇଥିରେ ବର୍ଣ୍ଣନା କରୁଛନ୍ତି। ଦନ୍ତି ନଖି, ଯେଉଁମାନଙ୍କର ନଖ ଅଛି, ଦାନ୍ତ ଅଛି, ଶୃଙ୍ଗୀ, ଯେଉଁମାନଙ୍କର ଶୃଙ୍ଗ ଅଛି, ମଇଁଷି, ପୋଡ଼, ଗାଈ, ବଳଦ ଏମାନଙ୍କର ପାଖକୁ ଯିବେ, ସବୁ ବଡ଼ ବଡ଼ ପଇଥିବେ, ତାଙ୍କ ଉପରକୁ ଯାଇକି ତାର ଶିଙ୍ଗୁଡ଼ାକୁ ଧରି ପକେଇବେ ଯାଇକିରି। ଆଉ ସିଆଡ଼େ ଦାନ୍ତ ଅଛି ଯେଉଁ ଜାଗାରେ, ଏ ଯେଉଁ ନଖ ଅଛି, ବିଲେଇ, କୁକୁର ଏଗୁଡ଼ାକୁ ସବୁ ଯାଇକିରି ଧରିବେ, ତାକୁ ଧରି ଯାଇକିରି ସେ ଯାକ ଭଗବାନଙ୍କର କେତେ ଜନ୍ମରେ ପୁଣ୍ୟ କରୁଛନ୍ତି, ଆଇଛନ୍ତି ସବୁ ଭଗବାନଙ୍କ ଲୀଳାରେ କରିବା ପାଇଁ। ଭଗବାନଙ୍କର ସ୍ପର୍ଶ ପାଇକି ସେମାନେ ଆହୁରି ଆନନ୍ଦିତ ହେଇକିରି ସବୁ ପ୍ରେମାନନ୍ଦରେ ଭୋଳିତ ହେଇକି ତାଙ୍କୁ ଶୋଇପଡ଼ିବେ, ଆହୁରି ଆନନ୍ଦିତ ହେଇକିରି କରିବେ। ରୋମ ଫୋମ ବିଲେଇ ଗୁଡ଼ା ସବୁ ଟାଙ୍କୁରିକିରି ନାଙ୍ଗଡ଼ ଫାଙ୍ଗଡ଼ ଟାଙ୍କୁରୁଥିବେ ତାଙ୍କର ହାତ ବାଜିଲେ ନା ନାଇଁ। ଭଗବାନଙ୍କର ସେମାନେ ସବୁ ପୂର୍ବରୁ ସେଇ ପ୍ରକାର ତପସ୍ୟା କରିଛନ୍ତି, ଆରାଧନା କରିଛନ୍ତି, ଏଇଥିପାଇଁ ଏଇଠି ସବୁ ଲୀଳାରେ ଆସିକି ପହଞ୍ଚିଛନ୍ତି, ଗୋଲୋକର ଲୀଳାକୁ ପ୍ରକଟ କରିଛନ୍ତି। ମାଆମାନେ ସବୁ ଦୌଡ଼ି ଦୌଡ଼ି ଯିବେ, ହେ କେତେ ତତେ କହିଲି, କେତେ ବେଶଭୂଷା କଲେ ଯାଇକିରି ସେ କାଦରେ ଏକା ଗଳି ପଡ଼ୁଛୁ, କରୁଛୁ, ଧରୁଛୁ ବୋଲି ତାକୁ ଆଣିବେ, ଆଉ ଥରେ ଗାଧୁଆ ପଧୁଆ କରିବେ, ତାଙ୍କୁ ଆଉ ଥରେ ବେଶଭୂଷା କରି ଗୁଆପି କରି ଆଉ ଥରେ ଛୁଟି, ଯେତେବେଳେ ସେ କବାଟ ବନ୍ଦ କରି ଖୋଲିଦେଲେ ଛାଡ଼ି ଦେଇ ପଳେଇବେ। ଏ ପ୍ରକାର ଘର ଭିତରେ ଲୀଳା କରି ଏମିତି କଲେ ଅନେକ, ତାକୁ କିଏ ବର୍ଣ୍ଣନା କରିବ? ଗୋଟେ ଦିନର ଲୀଳା ତ କିଏ ବର୍ଣ୍ଣନା କରିପାରିବନି ଭଗବାନ। କିଛି କିଛି ଶୁକଦେବ ଗୋସ୍ୱାମୀ କେତୋଟି ଶ୍ଲୋକ କହିଛନ୍ତି। ଭାବୁକମାନେ ଭାବ ଭିତରେ ଆବିଷ୍ଟ ହେଇଯିବେ, ତାକୁ ଦେଖିକି ଦର୍ଶନ କରିବେ, ଗୋପାଳ ଲୀଳା ଦେଖି ଆନନ୍ଦରେ ବିଭୋର ହେଇଯିବେ, ଡୁବିଯିବେ ଆନନ୍ଦ ଭିତରେ। ତାପରେ କିଛି ସମୟ, କିଛି ଦିନ ପରେ, କାଳେନ ଅଳ୍ପେନ ରାଜର୍ଷେ ଗୋକୁଳେ ରାମ କେଶବୌ ଅଘୃଷ୍ଟ ଜାହ୍ନୁଭି ପଦଭ୍ୟାମ ବିଚକ୍ରୁ ମତୁରଞ୍ଜସା। କାଳେନ ଅଳ୍ପନ, ଅଳ୍ପ ସମୟ ଭିତରେ ଠିଆ ହେଇ ପଡ଼ିଲେ, ଚାଲିବାକୁ ଆରମ୍ଭ କରିଦେଲେ। ସାଧାରଣତଃ ସମୟ ଲାଗେ ଲୋକମାନଙ୍କୁ କଡ଼ ନଉଟିବା ପାଇଁ କେତେ 2-3 ମାସ ସମୟ ଲାଗିଥାଉଛି ନା କ'ଣ? ଆଉ ଥରେ ସେଠୁ ହାମ୍ବୁଡ଼ିବା ପାଇଁ କେତେ ସମୟ ଲାଗୁଛି କାହାକୁ ଜଣା ତମକୁ? ଆଉ କାହାକୁ ଜଣା ନାହିଁ। କେତେ ସମୟ ଉପରେ ସେଠୁ ହାମ୍ବୁଡ଼ା ହାମ୍ବୁଡ଼ି କରି ନାଇଁ କି, ତା ଭିତରୁ ଚାଲିବାକୁ କେତେ ସମୟ ଲାଗିବ, କେତେ ମାସ ଲାଗିବ, ବର୍ଷେ ଖଣ୍ଡେ ଲାଗୁଥିବ ନା କ'ଣ? ସବୁ ତ ଆମେ ଭୁଲି ଯାଇଛେ ସବୁ, ଆଉ କ'ଣ ଅଛି କି? ଆଉ ପାଶୋରି ଯାଇଛି କେତେ ଦିନରେ କାହାର ହେଉଛି, ସେଗୁଡ଼ା ସବୁ ମନେ ରଖୁନାହାନ୍ତି କି। ଭଗବାନ କିନ୍ତୁ ଅଳ୍ପେନ ବୋଲି କହିଲେ, ଅଳ୍ପ ସମୟ ଭିତରେ ଭଗବାନ ଅନ୍ୟ ଲୀଳା ଆରମ୍ଭ କରିବାକୁ ଇଚ୍ଛା କଲେ, ଦୁଇ ଜଣ ଯାକ ଚାଲିବାକୁ ଆରମ୍ଭ କଲେ। କାଳେନ ଅଳ୍ପେନ ରାଜର୍ଷି, ହେ ରାଜର୍ଷି ପରୀକ୍ଷିତ, ଅଳ୍ପ ସମୟ ଭିତରେ କାଳେନ ଗୋକୁଳେ ରାମ କେଶବ, ରାମ ଏବଂ କେଶବ ଗୋକୁଳ ପୁରରେ, ଗୋକୁଳରେ ଗୋପପୁରରେ ଅଗୃଷ୍ଟ ଜାନୁଭି ପଦ ପାଣିଭି, ଆଉ ଜାହ୍ନୁରେ ଆଉ ଆଣ୍ଠୁରେ ଆଉ ଚାଲିଲେନି। ଆଣ୍ଠୁରେ ଯେଉଁ ପାଦରେ ହାତରେ ଯେଉଁ ଚାଲୁଥିଲେ, ଆଣ୍ଠୁ ଆଗରେ ଯେଉଁ ଚାଲୁଛନ୍ତି, ପଶୁ ଭଳିଆ ଚାଲୁଛନ୍ତି, ମଣିଷମାନେ ସବୁ ତିଆରି ହେଇଯାଇଛନ୍ତି ସେମିତି। ମଣିଷମାନଙ୍କର ଶରୀର ଏମିତି ହେଇଛି, ସେ ପ୍ରଥମରେ ରହିଲେ, ତା ତରୁ କୁର୍ମି ଭଳିଆ ରହିବେ, ତା ତାରୁ ପଶୁ ଭଳିଆ ରହିବେ, ଏମିତି ହେଇକି ତା ତରୁ ଠିଆ ହେବେ ଯାଇକି, ବୁଝିଲ। ଅନ୍ୟମାନଙ୍କ ଅପେକ୍ଷା ମଣିଷମାନଙ୍କର ବିଲକ୍ଷଣ ଅଛି।
ଏମାନେ ସୃଷ୍ଟିଟା ମଧ୍ୟ ସେମିତି ଆରମ୍ଭ ହୋଇଛି ସେଇ ପ୍ରକାର। ପ୍ରଥମରେ ସ୍ଥାବର ସବୁ ହେଲେ, ତାପରେ ଜଳଚର ହେଲେ। ମାତୃଗର୍ଭରେ ଜଳଚର ହେଇକି ଥାଉଛନ୍ତି, ପାଣି ଭିତରେ ରହିଲା ଭଳି। ତାପରେ ଯେତେବେଳେ ପଦାକୁ ଆସୁଛନ୍ତି, ସେତେବେଳେ ବୃକ୍ଷଲତା ଭଳିଆ ପଡ଼ିକି ରହିଲେ, ସେଠି ସ୍ଥାବର ଭଳିଆ ରହିଲେ। ତା ଭିତରୁ ଟିକେ ପରେ କୃମିମାନେ ତିଆରି ହେଲେ, ତା ଭିତରୁ ପଶୁମାନେ ହେଲେ, ତା ଭିତରୁ ମଣିଷମାନେ ହେଲେ। ଏ ମଣିଷ ଶରୀର ଓଲଟା ବୃକ୍ଷ, ଆଙ୍କର ମୁଣ୍ଡଟା ହେଉଛି ମୂଳ, କିନ୍ତୁ ମୁଣ୍ଡଟା ରହୁଛି ଉପରେ, ଡାଳ ଯାକ ହେଉଛି ହାତ ଗୋଡ଼, ଡାଳ ଗୋଡ଼ ଯାକ ରହୁଛି ତଳେ। ଓଲଟା ବୃକ୍ଷ ବୋଲି ୟାକୁ ନାଁ ଦିଆହେଇଛି। ଆର ମୂଳଟା ହେଉଛି ଉପରେ, ଡାଳ ଯାକ ହେଉଛି ତଳେ। ତ ଏ ପ୍ରକାର ଭଗବାନ ମଧ୍ୟ ସେଇ ମର୍ତ୍ତ୍ୟଲୀଳାକୁ ଅନୁସରଣ କରି କାଳେନ ଅଳ୍ପେନ ରାଜର୍ଷେ ଗୋକୁଳେ ରାମ କେଶବ ଅଗୃଷ୍ଟ ଜାନୁଭିଃ ପାଣିଭି ପଦଭ୍ୟାಂ ବିଚକ୍ରୁ ରତୁରଞ୍ଜସା, ପଦଭ୍ୟାଂ ପାଦରେ ସେଇଠୁ ଚାଲିବାକୁ ଆରମ୍ଭ କଲେ। ଶୀଘ୍ର ପାଦରେ ଚାଲିବା ପାଇଁ ଆରମ୍ଭ କଲେ। କ'ଣ କଲେ ସେଇଠୁ? ପାଦରେ ଯେତେବେଳେ ଚାଲିବା ପାଇଁ ଆରମ୍ଭ ହେଲେ, ଠିଆ ହେଇଗଲେ, ଚାଲିଗଲେ, ଚାଲିବା ଆରମ୍ଭ ହେଲେ, କ'ଣ କଲେ? ତତଶ୍ଚ ଭଗବାନ କୃଷ୍ଣ ଗୋପା ସହ ଗୋପାଳ ବାଳକୈଃ ବ୍ରଜବାଳକୈଃ ସହ ରାମ ବ୍ରଜସ୍ତ୍ରୀଣାଂ ଚିକ୍ରୀଡ଼େ ଜନୟନ ମୁଦମ୍। କହିଲେ ତତଃ, ତାପରେ କ'ଣ କଲେ ନା ଭଗବାନ ବୋଲି ତାଙ୍କୁ ଶବ୍ଦଟି ଦେଇଛନ୍ତି। ଭଗବାନ ଯିଏ ସର୍ବଜ୍ଞ, ସର୍ବବ୍ୟାପକ, ସର୍ବୈଶ୍ୱର୍ଯ୍ୟ ପୂର୍ଣ୍ଣ, ଷଡ଼ୈଶ୍ୱର୍ଯ୍ୟ ପୂର୍ଣ୍ଣ। ତତଶ୍ଚ ଭଗବାନ କୃଷ୍ଣ, ତାପରେ ଭଗବାନ ଶ୍ରୀକୃଷ୍ଣ ବୋଲି କହିଲେ। ଭଗବାନ ଶ୍ରୀକୃଷ୍ଣ ସହ ବ୍ରଜବାଳକୈଃ, ପିଲାମାନଙ୍କୁ ସାଙ୍ଗ କରିଦେଲେ। ପିଲାମାନେ ଯେତେବେଳେ ଟିକେ ବଡ଼ ହେଇଯିବେ, ଚାଲିବାକୁ ଯିବେ, ତାଙ୍କର ସେଠୁ ସାଙ୍ଗ ଖୋଜିବେ, ସେଠୁ ଖେଳିବେ ତାଙ୍କ ସାଙ୍ଗରେ, ଖାଇବା ପିଇବାକୁ ଭୁଲିଯିବେ, ବାପା ମାଆକୁ ଭୁଲି। ଆଉ ଭୋକ ହେଲେ ମା ପାଖକୁ ଆଇବେ, ନହେଲେ ଖେଳିବାକୁ ପଳେଇବେ। ଭୋକ ହେଲେ ସେଠୁ ଆଇବେ ଖାଇବାକୁ ଦିଅ ବୋଲି, ଆଉ ଥରେ ଯାଇ ଖେଳିବେ ବୋଲି। ଏଇଟା ହେଉଛି ସଂସାର ଲୀଳା। ସମସ୍ତଙ୍କର ସେଇ ପ୍ରକାର ସ୍ୱଭାବରେ ସୃଷ୍ଟି ତିଆରି ହେଇଛନ୍ତି। ତ ଭଗବାନ ମଧ୍ୟ ତତଶ୍ଚ ଭଗବାନ କୃଷ୍ଣ ବୟସୀ ବ୍ରଜ ବାଳକୈ ସହ ରାମ ବ୍ରଜ ସ୍ତ୍ରୀଣାମ ଚିକ୍ରୀଡ଼େ ଜନୟନ ମୁଦମ୍। ସହ ରାମ, ରାମ ତାଙ୍କର ସହାୟକ ରହିଲେ ଏ ଲୀଳାରେ। ସବୁଥିରେ ଭଗବାନଙ୍କର ପାର୍ଷଦମାନେ ଆସିଥାଉଛନ୍ତି। ରାମଙ୍କ ଲୀଳାରେ ଯେମିତି ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଥିଲେ, ଲକ୍ଷ୍ମଣ ତାଙ୍କର ସହାୟକ ଥିଲେ, ବୁଝିଲ? ସାଇଡ଼ ହିରୋ ପାଖରେ ନଥିଲେ ଆଉ ଲୀଳା କେମିତି ହେବ? ଖଳନାୟକ ଜଣେ ଥିବାର ଅଛି, ଭିଲିଆନ ଜଣେ ଥିବାର ଅଛି, କଂସ ଭଳିଆ କି ନହେଲେ ସବୁ ପୁତନା ଅଘା ବକା ଭଳିଆ ଏମିତି ସବୁ ଥିବେ। ଏଠି ତାଙ୍କ ପାଖରେ ମଧ୍ୟ ତାଙ୍କର ସହାୟକ ସହ ରାମ, ରାମଚନ୍ଦ୍ରଙ୍କର ସହିତ ବୟସୀ ବ୍ରଜବାଳକୈ ଶ୍ରୀଦାମ, ସୁବଳ, ସ୍ତୋକକୃଷ୍ଣ ଇତ୍ୟାଦି ସମସ୍ତେ, ରକ୍ତକ, ପଞ୍ଚକ, ଭଗବାନଙ୍କର ମଧୁମଙ୍ଗଳ ଇତ୍ୟାଦି ଯେଉଁ ସବୁ ପିଲାମାନେ, ସଖା ପିଲାମାନେ ସବୁ ଆସିଛନ୍ତି, ସେମାନେ ବି ଜନ୍ମ ହୋଇଛନ୍ତି ଭଗବାନଙ୍କ ସେ ପ୍ରକାର ଲୀଳାରସ ଆସ୍ୱାଦନ କରିବା ପାଇଁ। ସେମାନଙ୍କର ମଧ୍ୟ ବୟସ ସେଇ ସମବୟସ। ବୟସୀ ବୋଲି କହିଲେ ସମବୟସରେ ଏକା ଲୀଳାଟା ହେବ ନା। ବଡ଼ ହେଇଗଲେ ଛୋଟ ହେଇଗଲେ ମନ ମିଶିବନି। ଯିଏ ଯାହାର ସମବୟସ ହେଇଥିବ ବୋଲେ ତାଙ୍କ ସହିତ ଭାବଟା ତାଙ୍କର ଠିକ୍ ରହିବ। ଅତଃ କ'ଣ କଲେ ଏମାନଙ୍କ ସହିତ ବୟସୀ ବ୍ରଜବାଳକୀ ସହ ରାମ ଚିକ୍ରୀଡ଼େ ଜନୟନ ମୁଧମ୍ ବ୍ରଜସ୍ତ୍ରୀଣା। ବ୍ରଜର ସ୍ତ୍ରୀମାନେ ଯେଉଁମାନେ ସବୁ ମାତୃସ୍ଥାନୀୟ, ଭଗବାନଙ୍କର ତ ବାତ୍ସଲ୍ୟ ଲୀଳା କରୁଛନ୍ତି। ସବୁ ମାଆମାନଙ୍କର ପ୍ରତି ଲୀଳା, ପିଲାମାନଙ୍କର ପ୍ରତି ବାତ୍ସଲ୍ୟ ପିତା ପାଳନ କରିବା କଥା। ହଁ, ଯେତେବେଳେ ସେ ତ ଲୀଳା କରନ୍ତି, ତାଙ୍କର ଅନେକ ଲୀଳା କଥା ଅଛି। କ'ଣ କଲେ ନା ଜନୟନ ମୁଦମ, ତାଙ୍କକୁ ଆନନ୍ଦ ଦେବା କରିବା ପାଇଁ ବିଭିନ୍ନ ପ୍ରକାର କ୍ରୀଡ଼ା କଲେ, ଲୀଳା କଲେ। ବୁଝେଇଥାନ୍ତି ଭଗବାନ ଜାଣି ଶୁଣିକିରି ସବୁ କରୁଛନ୍ତି, କିନ୍ତୁ ଭଗବାନ ଯେ ପ୍ରକାର ଜାଣି ଶୁଣି ସବୁ କରୁଛନ୍ତି ତାକୁ କିଏ ହେଲେ ବିଶ୍ୱାସ କରିପାରୁନାହାନ୍ତି ଭଗବାନ ଏମିତି କରିବେ ବୋଲି। ଭଗବାନଙ୍କର ଏଇ ଯେଉଁ ଗୁଣ ସବୁ ଅଛି, କଳା ସବୁ ଅଛି, ଏଇଠି କିନ୍ତୁ ମଣିଷମାନଙ୍କ ପାଖରେ ବୁଝିବା ବି ଶକ୍ତି ନାହିଁ। ବ୍ରହ୍ମା ବି ବୁଝିପାରୁନାହାନ୍ତି। ସର୍ବଜ୍ଞ ଭଗବାନ ସମସ୍ତ କିଛି ଜାଣୁଛନ୍ତି, ସର୍ବଜ୍ଞ ଅପି ମୁଗ୍ଧବତ୍, ସବୁ ଜାଣିଲେ ମଧ୍ୟ କିଛି ନ ଜାଣିକିରି ଦାରୁଭୂତ ମୁରାଳି ଭଳିଆ ଥାଉଛନ୍ତି। ବୁଝିଲ? ସବୁ ଜାଣିଥାଉଛନ୍ତି କିନ୍ତୁ କିଛି ନ ଜାଣିଲା ବେଳେ ସେ ଥାଉଛନ୍ତି। ଏଇ ଯେଉଁ ଦୁଇଟି ଜାଗା ଅଛି, ମଣିଷମାନେ କହିଲେ କହିଲେ ରକ୍ତ ମାଂସ ଦେହ କରି କେମିତି ସମ୍ଭାଳିକି ରହିବ କେମିତି ବୋଲି ଆଙ୍କେ କହିବେ। ମଣିଷମାନେ କହିଲେ ଧୈର୍ଯ୍ୟ ଧରି କେମିତି ରହିବ, ସମ୍ଭାଳିକି ରହିପାରିବୁନୁ ବୋଲି କହିବେ। କିନ୍ତୁ ଭଗବାନଙ୍କ ପାଖରେ ଯେହେତୁ ସେ ସର୍ବଶକ୍ତିମାନ, ସର୍ବବ୍ୟାପକ ଏବଂ ଅଚିନ୍ତ୍ୟ ଅପ୍ରାକୃତ ଦିବ୍ୟ ସ୍ୱରୂପ, ତାଙ୍କ ପାଖରେ ଏ ଲକ୍ଷଣ ସବୁ ଦେଖାଯାଏ, ପୂର୍ଣ୍ଣ ଭାବରେ ଦେଖାଯାଏ। ପୂର୍ଣ୍ଣ ଭାବରେ ମୁଗ୍ଧ, ପୂର୍ଣ୍ଣ ଭାବରେ ସର୍ବଜ୍ଞ। ସେଥିପାଇଁ ମୋହିତ ହେଇଯାଆନ୍ତି ସମସ୍ତେ। ମାଆଙ୍କର ଯଶୋଦାଙ୍କର ଯେତେବେଳେ ଛୋଟ ପିଲା ହେଇଥିଲେ, ହାମ୍ବୁଡ଼ି ହାମ୍ବୁଡ଼ି କ୍ରିୟା କରୁଛନ୍ତି, ମା ବାହାର କରିଥିଲେ, ଲହୁଣୀ ରଖିଥିଲେ, ମାଖନ କାଟୁଛନ୍ତି। କ୍ଷୀର ଯାହାର ବେଶୀ ଥିବ ତ ତାକୁ ତ ଲହୁଣୀ ବାହାର କରିବେ, ଲହୁଣୀ ବାହାର କଲେ ଘିଅ ହେବ, ତାକୁ ମାରିଲେ ଘିଅ କରିବେ, ଦହି ଦହି ହେବ ସବୁ। ତ ତାଙ୍କର ତ ଗୋପାଳ, ତାଙ୍କର ପଶୁପାଳ, ତାଙ୍କର ତ ବୃତ୍ତି ସେଇଆ। ନନ୍ଦ ମହାରାଜଙ୍କର 9 ଲକ୍ଷ ଗାଈ ଥିଲେ, ବୃଷଭାନୁ ମହାରାଜଙ୍କର 11 ଲକ୍ଷ ଗାଈ ଥିଲେ। ଶାସ୍ତ୍ରରେ ସବୁ ବର୍ଣ୍ଣନା କରିଛନ୍ତି। କେତେ କେତେ ବଡ଼ ବଡ଼ ସେମାନଙ୍କର ଡାଇରୀ ଫାର୍ମ ଥିଲା ଜାଣ। ଆଜିକାଲି ତ କେତେଟା ଗାଈ ରଖିଥାଉଛନ୍ତି ଆଗେ ସବୁ, ଏକଦମ ସେମାନଙ୍କର ଏତେ ବଡ଼ ବଡ଼ ସବୁ ବିଜନେସ୍ ଥିଲା। ଭାସୁଥିଲେ ସେମାନେ ସବୁ ଲକ୍ଷ ଲକ୍ଷ ସେ ଭିତରେ ଥିଲା। ଯେତେବେଳେ 84 କୋଷ ପଡ଼ିଥିଲା, ସବୁ ବୁଲୁଥିଲେ, ଖାଉଥିଲେ ସବୁ। ତ ମାଆଙ୍କର ସେଇଠି ଥାଉ, ସେଇଠି ସିଏ ରଖିଥିଲେ, ମାଖନ କରିକି ଲହୁଣୀ କରିକି ରଖିଛନ୍ତି। କୃଷ୍ଣ ଶୋଇଥିଲେ, ଉଠିଲେ, ଯାଇକି ସେଇଠୁ ମାଖନ, ମା ଯେତେବେଳେ ପଳେଇଲେ, ଲହୁଣୀ ଖାଇବାକୁ ଇଚ୍ଛା। ଭଗବାନ ଭକ୍ତର ଜିନିଷ ପ୍ରଭୁ କେଡ଼େ କେଡ଼େ ଖାଏ। ଭକ୍ତଙ୍କର ଜିନିଷ, ଯେଉଁମାନେ ପ୍ରେମୀ ଭକ୍ତ, ଭାବୁକ ଭକ୍ତ, ଭଗବାନଙ୍କୁ ସେ ଦେବା ଦରକାର ନାହିଁ। ଭଗବାନଙ୍କୁ ଦେବା ଦରକାର। ଏଠି ତ କହିଛନ୍ତି ପତ୍ରଂ ପୁଷ୍ପଂ ଫଳଂ ତୋୟମ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି। ପତ୍ର ଢେଉ, ଫୁଲ ଢେଉ, ଫଳ ଢେଉ, ପାଣି ମଧ୍ୟ ହେଉ, ମୋତେ ଯିଏ ଦିଏ ମୁଁ ଖାଏ ବୋଲି କହିଛନ୍ତି। ଆଉ ଥରେ କହିଲେ ଯତ୍କରୋସି ଯଦସ୍ନାସି ଯଦ୍ଦୁହସି ଯଦାତି ଯତ୍ ଯତ, ଯାହା ତମେ କରୁଛ, ଯାହା ତମେ ଖାଉଛ, ମୋର ଅର୍ପଣ କର ବୋଲି କହିଲେ। ଯାହା ଖାଉଛ କହିଲେ, ପତ୍ର ଫଳ ଫୁଲ ସେଇଠି କହିଥିଲେ। କିନ୍ତୁ ଏଇଟା କାହାକୁ କହିଛନ୍ତି ନା, ଏଇଟା ସାଧକମାନଙ୍କୁ କହିଛନ୍ତି। ସାଧକମାନଙ୍କୁ କହିଛନ୍ତି, ଯେଉଁମାନେ ସିଦ୍ଧ ମହାତ୍ମା, ଯେଉଁମାନେ ଭାବକୁ କଲେଣି, ଭଗବାନ ତାଙ୍କୁ ଆସି ମାଗିକିରି ଖାଉଛନ୍ତି, ଚୋରେଇ ଖାଉଛନ୍ତି, ଛଡ଼େଇକିରି ଖାଉଛନ୍ତି। ଏ ଲୀଳା କଥା ଅଛି, ସନାତନ ଗୋସ୍ୱାମୀଙ୍କର ଲୀଳା ଅଛି। ମଦନ ମୋହନ ବୃନ୍ଦାବନରେ ଯେତେବେଳେ ରହିଲେ, ମଦନ ମୋହନଙ୍କ ତାଙ୍କର ଉପାସ୍ୟ ଦେବତା, ସେ ତ ମାଧୁକୁରି କରିକି ଆଣନ୍ତି। ଆଉ ରୁଟି କ'ଣ କିଏ ଖଣ୍ଡେ ଦେ, ରୁଟି ଖଣ୍ଡେ ଦେବ, କିଏ କ'ଣ ଦେଲେ ସବୁ ଆଣିଥାନ୍ତି, ବୁଝିଲ? ସେଇଠି ସିଏ କ'ଣ କରନ୍ତି, ସିଏ ମଦନ ମୋହନ ଆସନ୍ତି, ଗୋଟେ ପିଲା ଭଳିଆ ଆସନ୍ତି। ସିଏ ଛୋଟ ବାଳକ, ଦେଖିଲେ ଅତ୍ୟନ୍ତ ଚତୁର ଶ୍ରୀଗଳ ସିଂହ, ଦେଖିକି ସନାତନ ଗୋସ୍ୱାମୀ ଜାଣି ଦିଅନ୍ତି। ସେଇଠି ସିଏ ଯେତେବେଳେ ଖାଆନ୍ତି, ସିଏ ଆସିବେ, ଆସିବି କହିବେ ମୋତେ ଟିକେ ଦେ, ମାଗନ୍ତି ମୋତେ ଟିକେ ଦେ ବୋଲେ ଯେଉଁ ରୁଟି ଆଣିଥିବେ ସେଇଟାକୁ ଦେବେ। ରୁଟି କି ଚଣା କି କ'ଣ ଆଣିଥିବେ ଦେବେ। ଆଉ ତାଙ୍କୁ କହିଲେ, କହିବେ ସେ ଲୁଣ ନାହିଁ କି କିଛି ଲଙ୍କା ନାହିଁ କି ଟିକେ ଲୁଣ ନାହିଁ କି କିଛି ତରକାରୀ ନାହିଁ କି ଶାଗ ନାହିଁ କି କିଛି ନାହିଁ, ତରକାରୀ କିଛି ନାହିଁ, ଟିକେ ତରକାରୀ ଦିଅ, ଖାଲି ରୁଟି ଯା କେମିତି ଖାଇବି? ତାଙ୍କ ସାଙ୍ଗେ ଝଗଡ଼ା କରିବେ ସନାତନ। ସନାତନ ଗୋସ୍ୱାମୀ କହିଲେ ତାକୁ, ମୁଁ ଦେଇପାରିବିନି, ମୁଁ ଦେଇପାରିବିନି। ମୁଁ ଯେତେବେଳେ ଥିଲି, ମୋ ପାଖରେ ଥିଲା, ସେତେବେଳେ ତ ମାଗୁନଥିଲୁ, ଆଉ ତୁ ଏବେ ଆସିକି ମୋତେ ମାଗୁଛୁ, ମୋତେ ଆଉ ଥରେ ସଂସାରରେ ପକାଇବାକୁ ନେଇକି ବିଷୟରେ ପକାଇବା ପାଇଁ। ଖାଇବୁ ବୋଲେ ଖା, ନହେଲେ ନ ଖାଇଲେ ନ ଖା। କହିଲେ ତୁ ଖାଉ ବୋଲେ ତୋ ସୁରୁ ତୁ ଖା, ମୋତେ କହିବୁନି ଆଣି, ମୁଁ ମାଗିବିନି କାହାକୁ ତୋ ପାଇଁ ବୋଲି, ବୁଝିଲ। ତା ପରଦିନ ଗୋଟେ ସେଟ୍ର ନୌକା ଯାଉଥିଲା ଯମୁନା ନଦୀରେ, ସିଏ ଲାଗିଗଲା ସେଇଠି। ତାପରେ ଆସିଲେ ମଦନ ମୋହନଙ୍କର ମନ୍ଦିର ତିଆରି ହେଲା, ତାଙ୍କର ହିଷ୍ଟୋରୀ ତିଆରି ଅଛି, ଏ ଯାହା ରଖିଲେ। ତ ଭଗବାନ ମାଗିକିରି ଖାଆନ୍ତି, ଚୋରି କରିକିରି ଖାଆନ୍ତି। ତମେ ବିଶ୍ୱାସ କରିପାରିବନି, ମଣିଷମାନେ ବିଶ୍ୱାସ କରିପାରିବେନି। କାହିଁକି ନା ମଣିଷମାନଙ୍କର ସେତେଟା ଶୁଦ୍ଧ ପ୍ରେମ ସେ ପ୍ରକାର ଆଙ୍କର ନାହିଁ, ବୁଝିଲ। କିନ୍ତୁ ଭଗବାନ ତାଙ୍କର ସେ ପ୍ରକାର ଗୁଣ ଅଛି, ସେ ଗୁଣ ଅଛି ତାଙ୍କର। ସେଇ ଗୁଣକୁ ଯେଉଁମାନେ ଜାଣିଛନ୍ତି, ଭକ୍ତ ବାତ୍ସଲ୍ୟ ଗୁଣ, ଭକ୍ତିର ଶକ୍ତି ତାର ଯେ ଏ ପ୍ରକାର ଶକ୍ତି ଜାଣନ୍ତି, ସେମାନେ ଭଗବାନଙ୍କୁ ସବୁ ସ୍ତୁତି କରିଛନ୍ତି। ଯେମିତି ରୂପ ଗୋସ୍ୱାମୀ ଦେବ ଭଗବନ୍ତମ ଭିତରେ କହିଲେ, ପ୍ରାର୍ଥନା କରି ମାଗିଛନ୍ତି, ତାଙ୍କର ଗୁଣ ସମସ୍ତ ଅଛି। ଭଗବାନ କିନ୍ତୁ ସେ ପ୍ରକାର, ସେଇଥିପାଇଁ ସମସ୍ତେ ମୋହିତ ହେଇଯାଆନ୍ତି ଭଗବାନଙ୍କର ଏଇ ଲୀଳାରେ, କେହି ଜାଣିପାରନ୍ତି, ଆଶ୍ଚର୍ଯ୍ୟ ହେଇଯାଆନ୍ତି। ସର୍ବଜ୍ଞ ଅପି ମୁଗ୍ଧବତ୍। କ'ଣ କଲେ? ମା ତ ସେପଟୁ ଯାଇଛନ୍ତି, ସେଇଠୁ ଉଠି ପଡ଼ିଲେ, ଉଠିଗଲେ, ଯାଇକିରି ମାଖନଟାକୁ ପାତ୍ରଟାକୁ ଧରିଲେ, ଲହୁଣୀ ପାତ୍ରଟାକୁ ଧରିଲେ, ଧରି ଖାଇବାକୁ ଆରମ୍ଭ କରିଦେଲେ। ଖାଇବାକୁ ଯେତେବେଳେ ଆରମ୍ଭ କରିଦେଇଛନ୍ତି, ସେତେବେଳେ ତାଙ୍କର ସେଇଠି ଗୋଟିଏ ମଣି ସ୍ତମ୍ଭ ଥିଲା, ଗୋଟେ ଖୁଣ୍ଟି ଥିଲା ତାଙ୍କ ଭିତରେ, ସେଇଥିରେ ତାଙ୍କର ପ୍ରତିବିମ୍ବଟା ପଡ଼ୁଛି, ତାଙ୍କର ଦର୍ପଣ ଭଳିଆ ତାଙ୍କ ପ୍ରତିବିମ୍ବଟା ପଡ଼ୁଛି। ତା ଭିତରେ ସିଏ ଦେଖିଲେ କୃଷ୍ଣ, ଆଉ ଗୋଟେ ତା ଭିତରେ ପିଲାଟେ ଅଛି, ସିଏ କ'ଣ ମାଖନ ଖାଇଲା ଭଳିଆ ଖାଉଛି, ବୁଝିଲ। ପିଲା ଗୋଟେ ଦର୍ପଣଟେ ଦେଖିଲେ କ'ଣ କରିବ? ସେ ଦର୍ପଣଟା ଦେଖି ପିଲାଟା ସାଙ୍ଗରେ ଝଗଡ଼ା ଖେଳିବ ନା। ମାଙ୍କଡ଼ଟାକୁ ଗୋଟେ ଦର୍ପଣଟେ ଯଦି ଧରିଦେବ, ସେ ତା ସାଙ୍ଗରେ ଖିଁ ଖିଁ କରୁଥିବ, ଦାନ୍ତଟାକୁ ଦେଖାଉଥିବ, କାମୁଡ଼ିକି ବୁଲୁଥିବ, ତାକୁ କରିକି ବୁଲୁଥିବ, ବୁଝିଲ। ବୃନ୍ଦାବନରେ ମୁଁ ଗୋଟେ ଥର ଦେଖିଲି, ଆମର ତିଳକ ଗୋଟେ ଗୁଳାଟେ ଥୁଆ ହେଇଥିଲା ଗୁରୁ ମହାରାଜଙ୍କ ରୁମ୍ରେ ଗେଟ୍ ଉପରେ। ସିଏ ଭାବିଛି ଏଇଟା ଗୋଟେ କ'ଣ ଲଡ଼ୁ ଫଡ଼ୁ ଗୋଟେ କ'ଣ ହେବ, ବୁଝିଲା। ଦର୍ପଣଟା ଠିଆ ହେଇଛି, ତିଳକଟା ଦର୍ପଣଟା ସବୁ ଥୁଆ ହେଇଛି। ସିଏ ଖୋଜୁଥିଲା, ଜଗିକିରି କୁଡ଼େ କୁଡ଼େ ରହୁଥିଲା। ଟିକେ ଯେମିତି ଖୋଲା ହେଇଗଲା, ଧରିଲା ଦର୍ପଣଟାକୁ, ସେ ତିଳକଟାକୁ ଧରି ପଳେଇଲା। ସେ ତିଳକଟାକୁ ଧରିଲା, ପାଟିରେ ପୁରେଇଲା ବେଳକୁ ତ ତାହିଁରେ ଆଉ କିଛି ନାହିଁ, ରସ ଫସ ନାହିଁ। ସେ ତ ତାର ଦାନ୍ତଟା ଆହୁରି ଖଡ଼ ଖଡ଼ ହେଇଥିବ, କ'ଣ ଫୋପାଡ଼ି ଦେଲା। ଦର୍ପଣଟାକୁ ଧରି ପକେଇଲା। ଦର୍ପଣଟାକୁ ଦେଖିଦେଲେ, ତା ମୁହଁଟାକୁ ଦେଖିଦେଇ ତାକୁ ଖି ଖି କରୁଛି, ତାକୁ କାମୁଡ଼ିକି ବୁଲୁଛି, ଧରି ଧରିକି ବୁଲୁଛି, ଏମିତି ସବୁ କରିବ, ବୁଝିଲେ। ସେ ଜାଣିପାରୁନି, ସେ ଭାବୁଛି ଆଉ ଜଣେ କିଏ ଅଛି। ଏ ପ୍ରକାର ସେ କ'ଣ କଲେ, ତାଙ୍କ ରୂପଟାକୁ ସେଠି ଦେଖିଦେଇକିରି ସେଇଠୁ ସେ କହୁଛନ୍ତି ତାଙ୍କୁ, ଏଇ ମାଆଙ୍କୁ କହୁନୁ, ତୋର ମୋର ମିଶିକିରି ବାଣ୍ଟିକିରି ଖାଇବା, ବୁଝିଲ। ମାଆଙ୍କୁ କହୁନୁ, ତୋର ମୋର ମିଶିକି ଖାଇବା, ତୁ ଅଧୁଟେ ଖା, ମୁଁ ଅଧୁଟେ ଖାଇବି। ମାଆଙ୍କୁ କହିଲେ ଆଉଥରେ ମା ଆଉଥରେ ରାଗିବେ, ଗାଳି କରିବେ। ଏମିତି ତା ସାଙ୍ଗରେ କଥା ହେଉଛନ୍ତି କହିକି ତାକୁ ଖାଇବାକୁ ଦେଲା ବେଳକୁ ସେ ଖାଇବି ଖୁଣ୍ଟିରେ ଲାଗିଯାଉଛି, ସେ ତାକୁ ଦେଲେ ସେ ଖୁଣ୍ଟିରେ ଲାଗିଯାଉଛି, ଇଆଡ଼େ ଖାଇକି ଲାଗିଛନ୍ତି। ସିଆଡ଼େ ମା ଦେଖିଲେ କ'ଣ ପାଟିତୁଣ୍ଡ ଶୁଭୁଛି, ହେଲେ I ଦେଖିଲେ କଥା ଦେଖିଲା ବେଳକୁ କାହା ସାଙ୍ଗରେ କଥା ହେଉଛି, ଏଠି ତ କିଏ ନାହିଁ। ଦେଖିଲା ବେଳକୁ ସେ I ଦେଖିଲା ବେଳକୁ ସେ ଖୁଣ୍ଟିରେ ସେ ରୂପଟା ତାକୁ ସେଥିରେ ଦେଖିକି କଥା ହେଉଛନ୍ତି। ସିଆଡ଼େ ତାକୁ ଦେଉଛନ୍ତି, ଇଏରେ ଖାଉଛନ୍ତି। ମାଆଙ୍କୁ ଆଉ ଥରେ କହିବନି ବୋଲୁଛନ୍ତି। ଯଶୋଦା ମା ଦେଖିକିରି ସିଏ ଫଳ ହେଇଗଲେ, ଦେଖେ ଏଡ଼ି ପିଲାଟେ ସେ ଏବୁଠୁ ଏତେ ଚାଲାକି ହେଇଗଲାଣି ଯେ ଏତେ ଚତୁର ହେଇଗଲାଣି। ମାନେ ମା ମାନଙ୍କର ବାପା ମାନଙ୍କର ଯଦି ପିଲାଟା ଚତୁର ହେଇଛି, ମିଛ କଥା କହିକିରି ସତ କଥାକୁ ମିଛ କହିଦେଉଛି, ମିଛଟା ବଡ଼ ଚାଲାକିଟା ହେଲି ବୋଲି ପଛେ ଠକିଦେଲେ ବୋଲି ଏମିତି ଏଇଟା ବୋଲି କହିବେ। କିନ୍ତୁ ପିଲାଟା ଗୋଟେ ବୋକାଟା ହେଇଥିବ, କିଏ କାହାକୁ ଠକି ଦେଉଥିବ, କିଛି ଜାଣୁନଥିବ, ଉଦାସିଆଟା ହେଇଥିବ ବୋଇଲେ କାହାକୁ ଗୋଟେ କିଏ ବାଡ଼େଇ ଦେଲା, କାନ୍ଦି କାନ୍ଦି ଘରେ କହୁଥିବ, ତାକୁ ବାଡ଼େଇ ପାରୁନଥିବ, କିଛି ହେଇପାରୁନଥିବ ବୋଇଲେ ଆଉ ତାଙ୍କୁ ଭଲ ଲାଗିବ? ଭିତରେ ଭିତରେ ଭଲ ଲାଗିବନି ନା। ହଁ, ବୀର ଭଳିଆ ହେବାର ଅଛି, ସବୁ ଜୟ କରିବା ଅଛି, ସବୁ କଲେ ଆଜ୍ଞା ତାଙ୍କୁ ଭଲ ଲାଗିବ ନା। ଚାଲାକିଟା ଅଛି, ଶତ୍ରୁ ଅଛି, ମିଛଟାକୁ ସତ କହିଦେଉଛି, ସତଟାକୁ ମିଛ କହିଦେଉଛି, କେତେ ଇଏ ହେଉଛି କହିଲେ ସେମାନଙ୍କର ମଧ୍ୟ ମନରେ ଟିକେ ଭାବନାଟା ଟିକେ ଭଲ ଲାଗିବ, ମୋ ପିଲାଟା ଚତୁର ହେଇଗଲାଣି, ଚାଲାକି ହେଇଯିବ, କେଉଁଠି କିଏ ଠକି ପାରିବନି, କେଉଁଠି କିଏ ତାକୁ ହରେଇ ପାରିବନି ବୋଲି ମନ ଭିତରେ ଭାବିଥିବେ। ମନେ ମନେ ଭାବୁଛନ୍ତି, ଆନନ୍ଦିତ ହେଉଛନ୍ତି, ପୁଅ ଦେଖିକିରି ଏମିତି କହୁଛି ବୋଲିକି। ତାପରେ ସେଇଠୁ ଯେମିତି ଆସିଲେ ଦେଖିଲେ, ଦେଖିକି ମା ଦେଖୁଛନ୍ତି, ତାଙ୍କ ନାଁରେ କହୁଛନ୍ତି, ମାଆଙ୍କୁ କହୁନୁ ଆଉ ତୁ ଅଧରେ ତୋର ମଧୁରେ ଖାଇ ଆଣିଦେଲି ବୋଲୁଛନ୍ତି। ଦେଖିଦେଇକିରି ମାଆଙ୍କର ଆଉ ଧୈର୍ଯ୍ୟ ରହିଲାଣି, ବାତ୍ସଲ୍ୟ ପ୍ରେମରେ ପୁଅଙ୍କର ଏଇ ପ୍ରକାର ଗୁଣରେ ସେ ସବୁ ଜାଣିଛନ୍ତି, ସବୁ କୃଷ୍ଣ ନ ଜାଣି କରୁନାହିଁ, ସବୁ ଜାଣିଛନ୍ତି। ସର୍ବଜ୍ଞ ବି ମୁଗ୍ଧବତ, ସବୁ ଜାଣିକିରି ମଧ୍ୟ ମାଆଙ୍କର ଆନନ୍ଦ ବିସ୍ତାର କରିବା ପାଇଁ ମୁଗ୍ଧ ଭଳି ଏ ପ୍ରକାର କ୍ରୀଡ଼ା କରୁଛନ୍ତି। ଲେଖିଲେ ସେଇଥିରେ ଜନୟନ ମୁଦମ, ଆନନ୍ଦ ଦେବା ପାଇଁ କ୍ରୀଡ଼ା କରୁଛନ୍ତି, ଲୀଳା କରୁଛନ୍ତି। ମା ସେଇଠୁ ଆସିକି ଦେଖିଦେଲେ, ମାଆକୁ ଯେମିତି ଦେଖିଦେଲେ ବୁଲିକିରି, ମା ଠିଆ ହେଇଛନ୍ତି, ହସୁଛନ୍ତି, ଦେଖିକିରି ମନରେ ଆଉ କ'ଣ ଭାବିବେ, ପୁଅର ଏ ଗୁଣ ଦେଖିଛନ୍ତି, ଖାଇକିରି ତାଙ୍କ ନାଁ କହୁଛନ୍ତି ତାକୁ। ତାପରେ ପଳେଇ ଆଇଲେ ଏଠି ମାଆଙ୍କ ପାଖକୁ, ମା ମୁଁ ଖାଇନି, ସିଏ ପିଲାଟା ଖାଇଦେଲା ତାଇ ତାଙ୍କୁ ଆଉଥରେ କହୁଛନ୍ତି। ସେ ଖୁଣ୍ଟିରେ ଯାହା ପିଲାଟା ସିଏ ଖାଇଦେଲା, ମୁଁ ଖାଇନି ବୋଲୁଛନ୍ତି, ବୁଝିଲେ। ସେଇଠୁ ସିଏ ମା ତ ଦେଖୁଛନ୍ତି ପାଟିରେ ତ ଲାଗିଛି ନାଇଁ କି, କହିଲେ ତୋ ପାଟିରେ ଲାଗିଛି, ତୁ କେମିତି ଖାଇନୁ ବୋଲି କହୁଛୁ? ନା ମୋ ପାଟିରେ ସିଏ ଲଗେଇ ଦେଇଛି ବୋଲି କହୁଛନ୍ତି। କେତେ ମିଛ କଥା କହୁଛନ୍ତି ତାକୁ, କେତେ ମିଛ କଥା କହୁଛନ୍ତି, ମାଆଙ୍କୁ ଠକିବା ପାଇଁ କହୁଛନ୍ତି କିରେ। ସେଠୁ ମା କହିଲେ କିରେ ଏ ଯେଉଁ ମାଖନ ଯାକ ତ ତୋ ପାଇଁ ହେଇଛି, ତୁ ତ ଖାଇବୁ ଗଲା, ତୁ କାହିଁ ଏତେ କହୁଛୁ ବୋଲି ତାଙ୍କୁ କ'ଣ କଲେ, ଗାଢ଼ରେ ଆଲିଙ୍ଗନ କରି ଗୋଟେ ଏକାଥରେ ଭଲେଇକିରି ଗୋଟେ ଚୁମ୍ବନଟେ ଦେଇଦେଲେ, ଗାଲ ଫାଲ ଏକାଥରେ ଶୋଷିଦେଲେ ଧରିକି ତାକୁ ପ୍ରେମରେ, ପ୍ରୀତିରେ, ବାତ୍ସଲ୍ୟରେ। ଏଇ ଯେଉଁ ଭଗବାନଙ୍କର ଯେଉଁ ଲୀଳା, ଏମିତି ଅନନ୍ତ ଲୀଳା କରିଛନ୍ତି। ଗୋଟେ ଗୋଟେ ଭାଗବତରେ ଅଛି, ପୁରାଣରେ ଅଛି, ଗୋସାଇଁମାନେ ବର୍ଣ୍ଣନା କରିଛନ୍ତି। ସେ ପ୍ରକାର ଆମେ ଯେଉଁ ଯାଉଛେ ବନ୍ଧନ ଲୀଳା, ଦାମୋଦର ଲୀଳା କରିବା ପାଇଁ, ଏଇଠି ପ୍ରସଙ୍ଗକ୍ରମେ ଆରମ୍ଭ କଲେ କଥା ଟିକେ ତାର ପ୍ରସ୍ତାବନା ନ କଲେ ଲୀଳା ଭିତରକୁ ପ୍ରବେଶ କଲେ ରସ ବୃଦ୍ଧି ହେବନି। ସେଥିପାଇଁ ଭଗବାନ ଏଇ ଲୀଳା କରିବା ପାଇଁ ପ୍ରସ୍ତୁତ ହେଇକି ପ୍ରଥମରେ ରାମଙ୍କ ସହିତ, କୃଷ୍ଣଙ୍କର ସହିତ, ବଳଜ ପିଲାମାନଙ୍କ ସହିତ, ଗୋପୀମାନେ ଯେଉଁମାନେ ଥିଲେ ତାଙ୍କକୁ ଆନନ୍ଦ ଦେବା ପାଇଁ ଏ ପ୍ରକାର କ୍ରୀଡ଼ା କଲେ ବୋଲି କହିଲେ। କ'ଣ କ'ଣ କ୍ରୀଡ଼ା କରିବେ, ଭଲ ମନ୍ଦ କରିବେ, କାଲିଠୁ ଆରମ୍ଭ କରିକି ନେବା ଟିକେ ନାଇଁ କି। ତତ୍ତ୍ୱ କଥା ତ ଆଲୋଚନା ବେଶୀ ଆମେ କରିଛେ, ଲୀଳା କଥା ରସ ଟିକେ ଆନନ୍ଦ ନ ହେବ କେମିତି? ଥାଉ, ସମସ୍ତଙ୍କର ମଙ୍ଗଳ ହଉ। ଶ୍ରୀ ଗୋପାଳ ଆମମାନଙ୍କ ପ୍ରତି କୃପା କରନ୍ତୁ, ତାଙ୍କର ସେଇ ଲୀଳା ରସରେ ଆମମାନଙ୍କୁ ସେଇ ରସ ଲୀଳା ରସ ପାନ କରି ଆମମାନଙ୍କୁ ଏଇ ସଂସାରର ଯେଉଁ ରହିଛି ବିଷୟ ବାସନା, ମନକୁ ଇନ୍ଦ୍ରିୟମାନଙ୍କୁ ଆସକ୍ତି କରି ମୋହିତ କରି ରଖିଛି, ସେଇଥିରୁ ଆମମାନଙ୍କୁ ମୁକ୍ତି କରି ତାଙ୍କର ସେବାରେ ଆମର ଇନ୍ଦ୍ରିୟମାନଙ୍କୁ ମନକୁ ଲଗାନ୍ତୁ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ବୋଲ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ
ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ରାଧା ରମଣ ହରି ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ରାଧା ରମଣ ହରି ରାଧା ଗୋବିନ୍ଦ ହରି ଗୋବିନ୍ଦ ଜୟ ଜୟ ରାଧା ଗୋବିନ୍ଦ ହରି ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାବିନ୍ଦ ରାଧା ମାଧବ ହରି ଗୋବିନ୍ଦ ଜୟ ଜୟ ରାଧା ମାଧବ ହରି ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ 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 ରାଧା ରମଣ ହରି ଗୋବିନ୍ଦ ରାଧେ ରାଧା। ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ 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 ରାଧା ରମଣ ହରି ଗୋବିନ୍ଦ ରାଧେ ରାଧେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ ରାମ ହରେ ରାମ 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 ହରେ ହରେ।
Hare Hare Rama Hare Rama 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 Hare Hare. Hare Krishna Hare Krishna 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 Hare Ram Hare Ram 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 Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Nitai Gaura Hari Bol Hari Bol Hari Bol Hari Bol. Hari Bol Hari Bol Hari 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 Bol.
Jai
Jai Jai Jai Jai Hari Hari Bol.
Goswami Maharaj ସମସ୍ତ ଭକ୍ତବୃନ୍ଦ କି ଗୌର ପ୍ରେମାନନ୍ଦେ।
Jai ଜୟ। ହରି ହରି।